ଏଭଳି ସୁନ୍ଦର ସୁନ୍ଦର ମେସେଜ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାରି ଫଳରେ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଦେଖିବେ ସର୍ବପ୍ରଥମେ ଆପଣ।
ଏମିତି ପରିବାରରେ ଜନ୍ମ ହେଲି, ପିଲାଦିନୁ ଦେହ ବହୁତ ଖରାପ ହେଇଗଲା। ଏତେ ଦେହ ଖରାପ ହେଲା ଯେ କେତେ ଝଡ଼ା ଫୁଙ୍କା, ଲୋକା ଶାଖା ସବୁ କଲେ, କେତେ ପୂଜା ପାଠ କଲେ ଆଜ୍ଞା, କେତେ ବଳି ଦେଲେ, କିଛି ଲାଭ ହେଲା ନାହିଁ। ବାପା ସେତେବେଳର କଲେଜ ପଢୁଆ ଥିଲେ। ସେ କହିଲେ, ମୋ ପୁଅ ଏମିତି ମରିଯିବ, ଦେଖିପାରିବି ନାହିଁ, ହସ୍ପିଟାଲକୁ ନେଇଯିବି ବୋଲି ଉଠେଇକି ନେଇଗଲେ। ଉଦୟଗିରିରେ ଥିବା ହସ୍ପିଟାଲ, ଗୁଡ୍ରିପଡ଼ିରେ ମିଶନ ହସ୍ପିଟାଲକୁ ନେଇଗଲେ। ସେତେବେଳେ ଜଣେ ଡାକ୍ତର, ମିଶନାରୀ ଡାକ୍ତର ଆଜ୍ଞା ଥିଲେ। ସେ ଦେଖିଲେ ପିଲାର ଅବସ୍ଥା ବହୁତ ଖରାପ। କହିଲେ, ଆବା, ତମେ ବେଶୀ ଡେରି କରିଦେଲ, ପିଲାକୁ ବଞ୍ଚେଇ ହବ ନାହିଁ। ଏ ପିଲାକୁ ନେଇଯାଅ, କଟକ ନେଇଯାଅ, ନହେଲେ ବ୍ରହ୍ମପୁର ନେଇଯାଅ, ଏ ବେଶୀ ଦିନ ବଞ୍ଚିବ ନାହିଁ, ୟା ଭିତରେ ଜୀବନ ନାହିଁ। ଏବେ ୟାକୁ ଦେବା ପାଇଁ ଔଷଧ ଇଞ୍ଜେକ୍ସନ ଆମ ପାଖରେ ନାହିଁ। ବାପା କହିଲେ, ଆଜ୍ଞା, ଯାହା ବି କରିବାର ଅଛି ଆପଣ କରିକିରି ମୋ ପୁଅକୁ ବଞ୍ଚେଇ ଦେଲେ ହେଲା। ଡାକ୍ତର ଆଜ୍ଞା କହିଲେ, ମୋ ପାଖରେ ସେ ଔଷଧ ନାହିଁ, ବ୍ରହ୍ମପୁର ବଡ ମେଡିକାଲ ନେଇଯାଅ, ନହେଲେ କଟକ ବଡ ମେଡିକାଲ ନେଇଯାଅ। ବଡ ସଙ୍କଟର ସମୟ ଥିଲା। ବାପା କଣ କରିବେ ଜାଣିପାରୁନାହାନ୍ତି। ଦେଖିଲେ ପିଲାର ଅବସ୍ଥା, ୟାକୁ ଯଦି ନେଇଯିବା କଟକ, ରାସ୍ତାରେ କୋଉଠି ମରିଯିବ। ଡାକ୍ତରଙ୍କୁ କହିଲେ, ଆଜ୍ଞା, ଆପଣ ଯାହା ହେଲେ କରିଦିଅନ୍ତୁ, ମୋର ପିଲାକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ କହିଲେ, ବାବୁ, ତମେ ଯଦି ଅନୁମତି ଦେବ ତାହେଲେ ମୁଁ ଏଇ ତମର ପିଲାର ଲାଗି ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା ଟିକେ କରିଦେବି ବୋଲି କହିଲେ। ହାଲେଲୁୟା। ହେଲେ ଆମର ବାପାଙ୍କୁ ଜଣା ନାହିଁ ପ୍ରାର୍ଥନା କଣ ବୋଲି। ବାପା ପୁଣି ପଚାରିଲେ, ହେଲେ କେତେ ଲାଗିବ ଆଜ୍ଞା ବୋଲି ପଚାରିଲେ। ଆପଣ ପ୍ରାର୍ଥନା କରିଦେବେ ଯେ କେତେ ଲାଗିବ? ଡାକ୍ତର ପଚାରିଲେ, କଣ କେତେ ଲାଗିବ? ନାଇଁ ଆଜ୍ଞା, ଆମେ ପୂଜା ପାଠ କଲେ ଅରୁଆ ଚାଉଳ, ଦୁବ ଘାସ, ନଡିଆ, ଧୂପକାଠି, ଅମୁକ ସମୁକ ପୂଜା ପାଠ, ଦାନ ଦକ୍ଷିଣା ସବୁ ଲାଗେ ଯେ ଆପଣ ମୋର ପିଲାର ଲାଗି ପ୍ରାର୍ଥନା କରିଦେବେ, କେତେ ଲାଗିବ କୁହନ୍ତୁ। ଡାକ୍ତର ବାବୁ ହସିଲା, କହିଲେ, ନାଇଁ, ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ କିଛି ଲାଗିବ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ କିଛି ଲାଗିବ ନାହିଁ, ଖାଲି ତମର ବିଶ୍ୱାସ ଟିକେ ଲାଗିବ। ହାଲେଲୁୟା। ଖାଲି ଗୋଟେ ଜିନିଷ ଲାଗିବ, ସେଇଟା ହଉଛି ତମ ହୃଦୟର ବିଶ୍ୱାସ। ତମେ ଯଦି ବିଶ୍ୱାସ କରୁଛ, ମୁଁ ତମ ପିଲା ଲାଗି ପ୍ରାର୍ଥନା କରିଦେବି, ପ୍ରଭୁ ପ୍ରାର୍ଥନା ଶୁଣିବେ। ବାପା କହିଲେ, କେମିତି ବିଶ୍ୱାସ କରାଯାଏ ଜଣା ନାହିଁ, ଯାହା କରିବାର ଅଛି କରିଦିଅନ୍ତୁ, ମୋର ପିଲାକୁ ବଞ୍ଚେଇ ଦିଅନ୍ତୁ। ସେଇ ରାତ୍ରିରେ ଡାକ୍ତର ଆଗେ ଆଣ୍ଠୁ ଭାଙ୍ଗିକି ପ୍ରଭୁ ଯୀଶୁଙ୍କ ନାଁରେ ପ୍ରାର୍ଥନା କଲେ। ସେ ସତ୍ୟ ଜୀବନ୍ତ ଈଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। ସେ ରାତ୍ରିର ପ୍ରାର୍ଥନା ଡାକ୍ତରଙ୍କର ଶୁଣିଲେ, ଆଉ ସେ ପିଲା ମଲା ନାହିଁ, ବଞ୍ଚିଗଲା। ହାଲେଲୁୟା। ସେ ମଲା ନାହିଁ, ମଲା ନାହିଁ, ଆଜି ଯାଇ ମରି ନାହିଁ, ଆପଣଙ୍କ ସାମ୍ନାରେ ଠିଆ ହେଇଛି। ହାଲେଲୁୟା। ଏଇଟା ଦେଖିକିରି ମୋର ବାପା ମାଙ୍କୁ ଚିନ୍ତା ହେଇଗଲା, ଆରେ ଆମେ ଏତେ କଲୁ, କେତେ ପ୍ରକାର ବଳି ଦେଲୁ, କେତେ କଣ କଲୁ, କିଛି ଲାଭ ହେଲା ନାହିଁ। ଡାକ୍ତର କଣ ଏମିତି କରିଦେଲେ? ବିନା ଟଙ୍କାରେ, ବିନା ପଇସାରେ, ବିନା ନଡିଆ ଧୂପକାଠିରେ କେମିତି ଆମର ପିଲା ଭଲ ହେଇଗଲା? ଡାକ୍ତରଖାନାରୁ ଯେତେବେଳେ ରିଲିଜ ହେଇକି ଆସୁଥିଲେ, ସେତେବେଳେ ଡାକ୍ତର ବାବୁ ତାଙ୍କୁ ଗୋଟେ ନୂତନ ନିୟମ ଗିଫ୍ଟ କରିଦେଲେ। ହେଲେ ବାପା ତ ଘରେ ଭିନ୍ନ ଶାସ୍ତ୍ର ପଢୁଥିଲେ। ଆମର ବଡ ବାପା ବାୟାବନ୍ଧୁ ଦିଗାଳ ବହୁତ ବଡ ଧନୀ ଲୋକ ଥିଲେ, ବଡ ଧାର୍ମିକ ଲୋକ। ଆଗେ ସକାଳୁ ଗାଧେଇକିରି ସିଏ ପୂଜା ପାଠ ନ କଲେ କିଛି କରିବେନି। ସବୁ ଶାସ୍ତ୍ର ପଢୁଥିଲେ। ହେଲେ ନୂତନ ନିୟମ ଯେତେବେଳେ ପାଇଗଲେ, ବାପା ଲୁଚେଇ ଲୁଚେଇ ପଢିବା ଆରମ୍ଭ କଲେ। ପଢୁ ପଢୁ ପବିତ୍ର ଆତ୍ମା ଆଖି ଖୋଲିଦେଲେ, ବୁଝିଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର। Hallelujah, hallelujah. ଆଉ ଯେତେବେଳେ ସେ ପ୍ରଭୁଙ୍କୁ ମାନିଲେ, ଜାଣିଲେ, ପ୍ରଥମେ ପ୍ରଥମେ ତାଙ୍କ ବଡ ଭାଇମାନେ ତାଙ୍କୁ ବୁଝିପାରିନଥିଲେ। ଆମ ଘରେ କଟି ସାଟା ଥିଲା, ବୁଝିପାରୁଛନ୍ତି କି ନାହିଁ? କଟି ସାଟା ବୋଲେ କଣ ଜାଣୁଛନ୍ତି? ବର୍ଷକୁ ଗୋଟେ ବଳଦ ଗୋଟେ ବଳି ଦଉଥିଲେ। କଟି ସାଟା ଯୋଉ ବଳି ଦଉଥିବା ଖୁଣ୍ଟ ଗୋଟେ ଥିଲା। ପିଲାଦିନେ ମୁଁ ସେ ଖୁଣ୍ଟ ଉପରେ ଚଢିକିରି ତଳକୁ ଡେଉଁଥିଲି, ଖେଳିବାକୁ ଯାଇଥିଲି। ଦିନେ ସେ ଭିତରେ ଗୋଟେ କଣ ଥିଲା ଶକ୍ତି କେଜାଣି, ପଛଆଡୁ ମତେ ଠେଲିଦେଲା, ଆଉ ମୋର ବାଁ ହାତ ଭାଙ୍ଗିଗଲା, ଏଇଠି ବେଣ୍ଡ ହେଇଯାଇଛି। ସେମିତି କି ପରିସ୍ଥିତିରୁ, ସେ ପ୍ରକାର ପରିବେଶରୁ ପ୍ରଭୁ ତାଙ୍କର ପରିଚୟ ଦେଲେ, ସତ୍ୟତାର ଜ୍ଞାନ ଦେଲେ। ଆଜି ଆମେମାନେ ମୁକ୍ତ, ପ୍ରଭୁଙ୍କର ଧନ୍ୟବାଦ। ମୋର ବଡ ବାପା ମାନେ ମଧ୍ୟ ଜାଣିନଥିଲେ, ଆଗ ଆଗ ବହୁତ କଷ୍ଟ ଦେଲେ। ପରବର୍ତ୍ତୀ ସମୟରେ ଏମିତି ସବୁ ଘଟଣା ଘଟିଲା ଆଜ୍ଞା, ମୋ ବଡ ବାପାଙ୍କ ଘରେ ଜଣେ ପରେ ଜଣେ ମରିବାକୁ ଲାଗିଲେ।
ତାଙ୍କର ବଡ ପୁଅଙ୍କର ବଡ ପୁଅ ମରିଗଲେ। ବଡ ବାପାଙ୍କର ସବୁଠୁ ଚାଲାକ ପୁଅ, ଯିଏ ବେଶୀ ଜ୍ଞାନୀ, ସିଏ ଦିନେ ମରିଗଲା। ବଡ ବାପାଙ୍କର ବଡ ଝିଅ ମରିଗଲା। ଏମିତି ଜଣେ ପରେ ଜଣେ, ଜଣେ ପରେ ଜଣେ ମରିବାକୁ ଲାଗିଲେ। ମରିଗଲା ପରେ ତା ଦେହରେ ଗୋଟେ ଭୂତ ପଶିଯିବ ଆଉ କହିବ, ତୁଇ ମତେ ସେବା କଲୁ ନାହିଁ, ସେଥିପାଇଁ ତୋର ପିଲାକୁ ଖାଇଦେଲି। ତୁଇ ମତେ ସେବା କଲୁ ନାହିଁ, ସେଥିପାଇଁ ତୋର ଝିଅକୁ ନେଇଗଲି ବୋଲି କାଳିଶ ଲାଗିବ, ଦୁଷ୍ଟାତ୍ମା ଲାଗି କହିବ। ହେଲେ ବଡ ବାପା ବଡ ଟେନସନ ହେଇଗଲେ। କହିଲେ, ଛି, ପୂଜା କଲେ ବି ନେଇଯାଉଛି, ନ କଲେ ବି ନେଇଯାଉଛି, କେମିତି ଦେବତା ଏଇଟା? ଶେଷରେ ଆମର ବଡ ମା ମଧ୍ୟ ମରିଗଲେ। ବଡ ମା ମରିଗଲା ପରେ ବଡ ବାପା ବଡ ଦୁଃଖୀ ହେଲେ। ଆସିକିରି ଆମର ଘରକୁ ଆସିଗଲେ, ଆ ୟା ଅଟେ ଗିଆମ ବାଦ ପ୍ରାର୍ଥନା କିଆ ଜିଆ। ହାଲେଲୁୟା। ପ୍ରେମ କଥା ଗ୍ରାମୀଣ ପ୍ରଭୁ ଯୀଶୁ କଥା ଶିଖିବୁ, ଆଉ ଦରକାର ନାହିଁ ବୋଲି କହିଲେ। ସେ ପ୍ରଭୁଙ୍କୁ ପାଇଲେ, ଭଲ ବିଶ୍ୱାସ ହେଇକି ପ୍ରଭୁଙ୍କ କୋଳକୁ ଚାଲିଗଲେ। ହାଲେଲୁୟା। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ଚିହ୍ନିବା ଭାଗ୍ୟର କଥା ଅଟେ। ଏଇ ଜଗତ ଭବସାଗରରୁ ପାରିବା ପାଇଁ ହେଲେ ତ୍ରାଣକର୍ତ୍ତାଙ୍କୁ, ଉଦ୍ଧାରକର୍ତ୍ତାଙ୍କୁ ଚିହ୍ନିବା ଦରକାର। ହାଲେଲୁୟା। ସେଥିପାଇଁ ପବିତ୍ର ଶାସ୍ତ୍ରରେ ଗୋଟିଏ କଥା ଲେଖାଯାଏ, ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 17 ପର୍ବ 3 ପଦ। ଯୋହନ ଲିଖିତ ସୁସମାଚାର 17 ପର୍ବ ତାର 3 ପଦରେ ଗୋଟେ କଥା ଲେଖାଯାଏ। କଣ ବୋଲି?
ଆଉ ଏକମାତ୍ର ଈଶ୍ୱର।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ତୁମ୍ଭକୁ ଓ ଯୀଶୁ ଖ୍ରୀଷ୍ଟଙ୍କୁ ଅନନ୍ତ ଜୀବନ ଅଟେ।
ହାଲେଲୁୟା। ବୋଲ ଯୀଶୁ ମସିହ କି। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଆଜ୍ଞା, ଈଶ୍ୱର ଅନେକ ନାହାନ୍ତି, ଈଶ୍ୱର ଏକମାତ୍ର ଅଟନ୍ତି। ସେ ଏକମାତ୍ର ଈଶ୍ୱରଙ୍କୁ ଚିହ୍ନିବା, ଜାଣିବା ଦରକାର। ମୋର ମା ପୁରୁକେ ଦେଖିବା କେ ମୋର ମା ପୁରୁକେ ଦେଖିବା କେ
ଆବାଜ ଯାଉନାହିଁ ବୋଧେ।
କୋରାପୁଟିଆ ଗୀତ। ମୋର ମା ପୁରୁକେ ଦେଖିବା କେ ମୋର ମା ପୁରୁକେ ଦେଖିବା କେ ଡଙ୍ଗରେ ଗଲି, କମନେ ଗଲି, ଗଲି ପରବତେ ଗଲି, ଡଙ୍ଗରେ ଗଲି, କମନେ ଗଲି, ଗଲି ପରବତେ ଗଲି, ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି ମାପୁରୁ ଦରସ, ମୁଇ ନାଇଁ ପାଇଲି ମାପୁରୁ ଦରସ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ।
ଭିଡ଼ିଓ ତ ଆସୁଛି, ହେଲେ ଆବାଜ ଯାଉନାହିଁ ବୋଧେ ନା କଣ? ଆବାଜ ଏଠି ଆବାଜ ଆଉଛି କି? ଭିଡ଼ିଓ ସେଟ୍ ବନାଏ ଲାଇଭ୍ କରିଦେଇଛି ତ ୟୁଟ୍ୟୁବରେ ଚାଲିଛି, ହେଲେ ଆବାଜ ଆଉଛି କି ନାହିଁ ଟିକେ ଶୁଣିଦେବି। ଆବାଜ ନହେଲା ହେଲା।
ଦୁନିଆ ସାରା ଖୋଜି ବୁଲିଲି, ପୁରୁର ଦେଖା ନାହିଁ।
ଆବାଜ ଆଉଛି କି? ଆଇବ ଆଇବ ପରେ ଆଇବ। ବେକାର ହବ ଭିଡ଼ିଓ ନହେଲେ ଆବାଜ ନାହିଁ।
ଦୁନିଆ ସାରା ଖୋଜି ବୁଲିଲି, ପୁରୁର ଦେଖା ନାହିଁ। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି କଞ୍ଚା ବନ। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି କଞ୍ଚା ବନ। ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି ମାପୁରୁ ଦରସ, ମୁଇ ନାଇଁ ପାଇଲି ମାପୁରୁ ଦରସ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ। ବୋଲ ଯୀଶୁ ମସିହ କି। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ସତ୍ୟ ଈଶ୍ୱର ଅଟନ୍ତି। ହାଲେଲୁୟା। ଈଶ୍ୱର ମିଥ୍ୟା ନୁହନ୍ତି, ଈଶ୍ୱର ମାୟା ନୁହନ୍ତି, ଈଶ୍ୱର ସତ୍ୟ ଅଟନ୍ତି ଆଉ ସେ ଏକମାତ୍ର ଅଟନ୍ତି, ସମସ୍ତଙ୍କର ଈଶ୍ୱର ଅଟନ୍ତି।
ହାଲେଲୁୟା। ସେ କୌଣସି ଦେଶରେ, ଜାତିରେ, ଭାଷାରେ, ଧର୍ମରେ, ବର୍ଣ୍ଣରେ, କୂଳରେ, କୁଟୁମ୍ବରେ ସୀମିତ ନୁହନ୍ତି। ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ଈଶ୍ୱର ଅଟନ୍ତି। ସେ ଅଜର, ଅମର, ଅକ୍ଷୟ, ଅଦୃଶ୍ୟ, ନିରାକାର, ସତ୍ୟ ସନାତନ ଈଶ୍ୱର ଅଟନ୍ତି। ହାଲେଲୁୟା। ଏଇ ଈଶ୍ୱରଙ୍କୁ ଜାଣିବା ଦରକାର, ଈଶ୍ୱରଙ୍କୁ ଚିହ୍ନିବା ଦରକାର। ସେଥିପାଇଁ ଶାସ୍ତ୍ର ଲେଖାଗଲା, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଅନନ୍ତ ଜୀବନ ବୋଲି କହିଲେ କଣ? ମୋକ୍ଷ, ପରିତ୍ରାଣ ଅଟେ। ଆଜ୍ଞା, ପରିତ୍ରାଣ ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ହେଲେ ସତ୍ୟ ଈଶ୍ୱରଙ୍କୁ ଜାଣିବାକୁ ପଡ଼ିବ। ତେବେ ଆଜିର ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ପ୍ରିୟ ଲୋକମାନେ ଅଳ୍ପ ସମୟ ହୃଦୟକୁ ଶାନ୍ତ କରି ପ୍ରଶସ୍ତ ମନରେ ପ୍ରଭୁଙ୍କର ବାଣୀ, ଏ ପ୍ରବଚନ ଟିକେ ଶୁଣିକିରି ଯାଆନ୍ତୁ। ଈଶ୍ୱରଙ୍କୁ କେମିତି ଜାଣିବା, ଈଶ୍ୱରଙ୍କୁ କେମିତି ପାଇବା? ଆମ ଦେଶର ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ଆମ ଦେଶର ବେଦରେ, ଆମ ଦେଶର ବେଦାନ୍ତରେ, ପୁରାଣରେ, ଆମ ଦେଶର ଉପନିଷଦରେ, ବ୍ୟାକରଣରେ, ଆମ ଦେଶରେ 544ଟି ଧର୍ମଶାସ୍ତ୍ର ଅଛି। ହିନ୍ଦୁ ଧର୍ମରେ ସର୍ବମୋଟ 544ଟି ଧର୍ମଶାସ୍ତ୍ର ଅଛି। ଏଇ ସବୁ ଶାସ୍ତ୍ର ମାନଙ୍କର ଈଶ୍ୱରଙ୍କ ବିଷୟକ ଜ୍ଞାନ ଦିଆଯାଏ। ତେବେ ଈଶ୍ୱରଙ୍କ ବିଷୟକ ଜ୍ଞାନ ପାଇବା ପାଇଁ ହେଲେ ଶାସ୍ତ୍ର ପ୍ରମାଣ କରେ, ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ତାର ଅର୍ଥ କଣ? ବ୍ରହ୍ମ ଜ୍ଞାନ ବୋଲି କହିଲେ ଈଶ୍ୱରଙ୍କ ବିଷୟକ ଜ୍ଞାନ ପଞ୍ଚ ଇନ୍ଦ୍ରିୟରୁ ବାହାରକୁ ଯିବାକୁ ପଡିବ। ଇନ୍ଦ୍ରିୟର ଭିତରେ ରହିଲେ ଈଶ୍ୱରଙ୍କୁ ବୁଝିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ ହେବାକୁ ପଡିବ। ତେବେ ପବିତ୍ର ଶାସ୍ତ୍ରରେ କଣ ବୋଲି ଲେଖାଯାଏ ଆଜ୍ଞା, ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ଦେଶର ଶାସ୍ତ୍ର କଥା ପ୍ରଥମେ କହୁଛି। ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରମ ପରମ ବ୍ରହ୍ମಂ। କଣ କହିଲି? ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ତାର ଅର୍ଥ କଣ ଆଗେ? କେବଳ ଶ୍ଲୋକ କହିଲେ, ମନ୍ତ୍ର ପଢିଲେ ହବନି, ଅର୍ଥ ବୁଝିବା ଦରକାର। ଅନେକ ଜାଗାରେ ଅର୍ଥ କହନ୍ତି ନାହିଁ, ବୁଝିପାରନ୍ତି ନାହିଁ। ସୁନାବେଡ଼ାକୁ ଯାଇଥିଲି। ସୁନାବେଡ଼ାରେ ଏମିତି ଗୋଟେ ସତ୍ସଙ୍ଗ ହଉଥିଲା, ଆଉ ଆମ ଦେଶର ମନ୍ତ୍ର ସବୁ ଗୋଟେ ଗୋଟେ କରି ତାର ମନ୍ତ୍ର ଉଚ୍ଚାରଣ କରି ତାର ଅର୍ଥ ଯେତେବେଳେ ବୁଝେଇବା ଆରମ୍ଭ ହେଲା, ସେ ଗାଁର ଜଣେ ଭାଇନା ଦୌଡ଼ିକି ଆସିଲେ, ଗୋଡ଼ ତଳେ ପଡ଼ିଗଲେ, ଆଜ୍ଞା, ଆମ ନନା ମାନେ କେବେ ବୁଝଉନାହାନ୍ତି, ଆଜ୍ଞା, ଆମ ନନା ମାନେ କେବେ ଅର୍ଥ କହୁନାହାନ୍ତି, ଆମେ ଖାଲି ମନ୍ତ୍ର ସେ ପଢୁଥିଲୁ, ଅର୍ଥ ବୁଝୁନଥିଲୁ। ଆଜ୍ଞା, ଅର୍ଥ ବୁଝିଲେ ଲାଭ ପାଇବେ, ନ ବୁଝିଲେ ଅନର୍ଥ ହେଇଯିବ। ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ତାର ଅର୍ଥ କଣ? ଧ୍ୟାନରେ ଶୁଣନ୍ତୁ। ବାକ୍ୟ ବୈ ବ୍ରହ୍ମಂ, ବାକ୍ୟ ହିଁ ଈଶ୍ୱର। ହାଲେଲୁୟା। ବାକ୍ୟ ହିଁ ଈଶ୍ୱର ଅଟନ୍ତି। ଶବ୍ଦ ବୈ ବ୍ରହ୍ମಂ, ତାର ଅର୍ଥ ଶବ୍ଦ ହିଁ ଈଶ୍ୱର। ଶବ୍ଦାକ୍ଷରମ ପରମ ବ୍ରହ୍ମಂ, ତାର ଅର୍ଥ କଣ? ଶବ୍ଦ ଅକ୍ଷର ପରମ ଈଶ୍ୱର। ବୋଲ ୟେଶୁ ମସିହ କି। ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ କଣ ବୋଲି ଲେଖାଯାଏ? ମାଇକରେ ପଢ।
ଆଦ୍ୟରେ ବାକ୍ୟ ଥିଲେ।
ଆଦ୍ୟରେ ବାକ୍ୟ ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
ସେହି ବାକ୍ୟ ଈଶ୍ୱର ଥିଲେ।
ସେ ବାକ୍ୟ କିଏ? ସ୍ୱୟଂ ଈଶ୍ୱର ଅଟନ୍ତି। ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ, ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ ବାକ୍ୟ ଜାଣିବା ଦରକାର, ଶାସ୍ତ୍ର ଜାଣିବା ଦରକାର। କାରଣ ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ପବିତ୍ର ବାଇବଲ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ହାଲେଲୁୟା। ବାକ୍ୟରେ ଈଶ୍ୱର ଅଛନ୍ତି, ବାକ୍ୟ ସ୍ୱୟଂ ଈଶ୍ୱର ଅଟନ୍ତି। ଏଇ ବାକ୍ୟ ରୂପୀ ଈଶ୍ୱର କିଏ? ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ତାହାଙ୍କର ଗୋଟେ ନାମ ଦିଆଯାଇଛି, ସେଇ ନାମକୁ କୁହାଯାଏ ଶବ୍ଦ ବ୍ରହ୍ମ। କଣ ବୋଲି କୁହାଯାଏ? ଶବ୍ଦ ବ୍ରହ୍ମ। ତାର ଅର୍ଥ ହଉଛି, ଶବ୍ଦ ବୋଲି କହିଲେ ବାକ୍ୟ, ବ୍ରହ୍ମ ବୋଲି କହିଲେ ଈଶ୍ୱର। ବାକ୍ୟ ରୂପୀ ଈଶ୍ୱର, ୱାର୍ଡ ଅଫ ଗଡ, ଈଶ୍ୱରଙ୍କ ବାକ୍ୟ ଶବ୍ଦ ବ୍ରହ୍ମ। ହାଲେଲୁୟା। ତେବେ ପବିତ୍ର ଶାସ୍ତ୍ର ବାଇବଲରେ ସୁନ୍ଦର କଥା ଲେଖାଯାଏ। ପ୍ରକାଶିତ ବାକ୍ୟ 19 ପର୍ବ ତାର 13 ପଦ ପଢି ଦିଅନ୍ତୁ।
ପ୍ରକାଶିତ ବାକ୍ୟ 19 ପର୍ବ 13 ପଦ। ହଁ।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ବୋଲ यीशु मसीह की। ହାଲେଲୁୟା। ସେ ବୋଲି କହିଲେ କିଏ? ଏଠି ପ୍ରଭୁ ଯୀଶୁଙ୍କ ବିଷୟରେ ଶାସ୍ତ୍ର ପ୍ରମାଣ ଦିଏ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ, ଶବ୍ଦ ବ୍ରହ୍ମ ଅଟେ। ଶବ୍ଦ ବ୍ରହ୍ମ ବୋଲି ଯାହାଙ୍କୁ ଡାକୁଛୁ, ସେ ଅନ୍ୟ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା। ଏଇ ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ଜାଣିବା ଦରକାର। ଈଶ୍ୱରଙ୍କୁ ମଣିଷ କେମିତି ଚିହ୍ନି ପାରିବ? ଈଶ୍ୱରଙ୍କୁ ମଣିଷ କେମିତି ଜାଣିପାରିବ? କାରଣ ବାକ୍ୟ ଲେଖାଯାଏ, ସେ ଅଜର, ସେ ଅମର, ସେ ଅକ୍ଷୟ, ସେ ଅଦୃଶ୍ୟ, ସେ ଅନାମ, ସେ ଅଲେଖ, ସେ ଅରୂପ। ତାହାଙ୍କୁ କେହି ଦେଖି ନାହିଁ କି ଦେଖିପାରେ ନାହିଁ। ସେ ଅଗମ୍ୟ ଜ୍ୟୋତିର୍ନିବାସୀ ଅଟନ୍ତି। କୌଣସି ମର୍ତ୍ତ୍ୟ ତାହାଙ୍କୁ ଦେଖି ନାହିଁ କି ଦେଖି ପାରନ୍ତି ନାହିଁ। ଆଜ୍ଞା, ଈଶ୍ୱର ନିରାକାର ଅଟନ୍ତି, ଅଗମ୍ୟ ଜ୍ୟୋତିର୍ନିବାସୀ ଅଟନ୍ତି। ତାହାଙ୍କର କୌଣସି ରୂପ କି ପ୍ରତିମା ନାହିଁ। ମନୁଷ୍ୟର କଳ୍ପନାରେ ସେ ବଶୀଭୂତ ନୁହନ୍ତି। ସେ ଆତ୍ମା ରୂପୀ ଈଶ୍ୱର ଅଟନ୍ତି। ହାଲେଲୁୟା। ତେବେ ସେ ଆତ୍ମା ରୂପୀ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର ମନୁଷ୍ୟ ଜାତି ନିକଟରେ ନିଜକୁ ପ୍ରକାଶ କରିବାର ଇଚ୍ଛା କଲେ। ମନୁଷ୍ୟ ତାହାଙ୍କୁ ଜାଣିପାରୁ, ମନୁଷ୍ୟ ତାହାଙ୍କୁ ଚିହ୍ନୁ, ଏହା ଈଶ୍ୱର ଚାହିଁଲେ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ପ୍ରମାଣ ଦିଆଯାଏ। ଯୋହନ ଲିଖିତ ସୁସମାଚାର 1 ପର୍ବ 14 ପଦରେ ଲେଖା ଅଛି କଣ ବୋଲି?
ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ହାଲେଲୁୟା। ସେହି ବାକ୍ୟ ଦେହବନ୍ତ ହେଲେ। ଆଜିକାର ଏହି ସମାବେଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମ୍ବନ୍ଧୀୟ ଉତ୍ସବର ସମାବେଶ ଅଟେ। ଆଉ ଏହି ପରିବେଶରେ ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ, ସେଇ ସତ୍ୟ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର, ଆତ୍ମା ରୂପୀ ଈଶ୍ୱର ମାନବ ଶରୀର ଧାରଣ କରିବା ପାଇଁ କି ପ୍ରକାର ପରିବେଶ ମଧ୍ୟରେ ଆସିଲେ, ଆଉ ସେଇ ବିଷୟକୁ ଆଲୋଚନା କରିବା ପାଇଁ, ଧ୍ୟାନ କରିବା ପାଇଁ ଆମେ ଏହି ସ୍ଥାନରେ ଏକତ୍ରିତ ହୋଇଅଛୁ। ଶାସ୍ତ୍ର ଲେଖାଯାଏ, ସେଇ ବାକ୍ୟ ଦେହବନ୍ତ ହେଲେ। ହାଲେଲୁୟା। ସେ ଦେହ ଧାରଣ କଲେ। ସେ ଦେହରେ ନଥିଲେ, ସେ ଆତ୍ମା ରୂପରେ ଥିଲେ, ବାକ୍ୟ ରୂପରେ ଥିଲେ, ସେ ଦେହ ଧାରଣ କଲେ। କେମିତି ଦେହ ଧାରଣ କଲେ, ଟିକେ ଧ୍ୟାନରେ ଶୁଣନ୍ତୁ। ମାଥିଉ ଲିଖିତ ସୁସମାଚାର 1 ପର୍ବ 18 ପଦରେ ଗୋଟେ କଥା ଲେଖାଯାଏ। ମାଥିଉ ଲିଖିତ ସୁସମାଚାର 1 ପର୍ବ 18 ପଦ ପଢି ଦିଅନ୍ତୁ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏ ପ୍ରକାର ହେଲା।
Very good, very good.
ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା।
ଆମେନ୍, ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। ଧ୍ୟାନରେ ଶୁଣୁଥାନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା ବୋଲି ଲେଖାଯାଏ। ଏହି ପ୍ରକାରେ ବୋଲି କହିବାର ଅର୍ଥ ବହୁତ ଗଭୀର ଅର୍ଥ ଅଛି ଆଜ୍ଞା। ଯୀଶୁଙ୍କର ଜନ୍ମ ଆପଣଙ୍କ ଜନ୍ମ ପରି ନୁହେଁ କି ମୋର ପରି ଜନ୍ମ ପରି ନୁହେଁ। ପୃଥିବୀର କୌଣସି ମନୁଷ୍ୟ ସେଇ ପ୍ରକାର ଜନ୍ମ ହେଇନାହାନ୍ତି। ଏକ ଅଲୌକିକ ଜନ୍ମ ତାଙ୍କର ଜନ୍ମ ଅଟେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। ଆପଣଙ୍କ ଜନ୍ମ ପରି ଜନ୍ମ ନୁହନ୍ତି, ମୋର ଜନ୍ମ ପରି ଜନ୍ମ ନୁହନ୍ତି, ସାଧାରଣ ମନୁଷ୍ୟର ଜନ୍ମ ପରି ତାହାଙ୍କର ଜନ୍ମ ନୁହେଁ। ଯୀଶୁଙ୍କର ଜନ୍ମ ଅଲୌକିକ ଅଟେ। ଯୀଶୁଙ୍କର ଜନ୍ମ ଅଲୌକିକ ଅଟେ। ଗତ ସପ୍ତାହରେ ମୁଁ ରାଉରକେଲା ସହର ପାଖରେ କୁଆରମୁଣ୍ଡା ବୋଲି ଗୋଟେ କ୍ଷେତ୍ରରେ ଥିଲି। ହଜାର ହଜାର ଲୋକ ଥିଲେ। ସେଇ ସଭାକୁ ରାଉରକେଲାର ବିଧାୟକ ମହାଶୟ ମଧ୍ୟ ନିମନ୍ତ୍ରିତ ହେଇକି ଆସିଥିଲେ। ବିଧାୟକ ମହାଶୟ ନାମଟା କଣ ଆଗେ? ବିଜେଡିରେ ଅଛନ୍ତି ସେ। ସେ କୋଟଗଡ଼ ଆସିଛନ୍ତି, ତୁମୁଡ଼ିବନ୍ଧ ଆସିଛନ୍ତି, ଏରିଆ ସବୁ ଗାଁ ନାଁ ଯାକ ସେ ଗଢ଼ିଲେ। ରାଉରକେଲା ବିଧାୟକ ସେ ଆଗରୁ ମନ୍ତ୍ରୀ ବି ଥିଲେ, କ୍ୟାବିନେଟ ମନ୍ତ୍ରୀ, ତାପରେ ଆଉ ମନ୍ତ୍ରୀ ପଦ ପାଇନାହାନ୍ତି, ଏବେ ମଧ୍ୟ ବିଧାୟକ ଅଛନ୍ତି। ସେ ମହାଶୟ ଆସିଲେ, ଏତେ ଗହଳି ଦେଖି ଖୁସି ହେଇଗଲେ। ଦ୍ୱିତୀୟ ଦିନ ତାଙ୍କୁ ନିମନ୍ତ୍ରଣ ଥିଲା। ତୃତୀୟ ଦିନରେ କୁଆରମୁଣ୍ଡା ବୀରମିତ୍ରପୁରର ବିଧାୟକ ମହାଶୟ, ବିଜେପି ପାର୍ଟିର, ନାଇଁ ନାଇଁ, ସେ ବୀର ମହାରାଜପୁର, ଇଏ ବୀରମିତ୍ରପୁର, ବୀରମିତ୍ରପୁରର ଆଉ ଜଣେ ଆସିଥିଲେ। ଦୁଇ ଜଣ ବିଧାୟକ ଆସିଲେ।
ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିକିରି ଦୁଇ ପଦ ତ ରାଜନେତା ମାନେ କହିଦେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ବହୁତ ବଢିଆ, ସେ ସମାଜ ସେବା କଲେ, ତାଙ୍କ ପରି ସମାଜ ସେବା କରିବାକୁ ପଡିବ। ସେମାନେ ଯୀଶୁଙ୍କୁ ସମାଜ ସେବୀ ଭାବରେ ଆଖ୍ୟା ଦେଇ ଚାଲିଗଲେ, ସତେ ଯେମିତି ଯୀଶୁ କୋଉଠି MSW ପଢିକି ଆସିଥିଲେ ବୋଧେ। ଯାହାର ଯାହା ପଛରେ ମତେ ରାଉରକେଲା ବିଧାୟକ ମହାଶୟ କହିଲେ, ଆଜ୍ଞା, ମୁଁ ଏତେ ଗଭୀର ବିଷୟ ଜାଣିନାହିଁ, ମତେ କ୍ଷମା କରିବେ, ମୁଁ ଯେତିକି ଜାଣିଲି ସେତିକି କହିଲି। ବୋଲି ଧନ୍ୟବାଦ। ସେ ଯେତିକି ଜାଣିଲେ ସେତିକି କହିଲେ। ଯୀଶୁ ଖ୍ରୀଷ୍ଟ କିଏ? ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଅଛି। ଯୀଶୁ ଖ୍ରୀଷ୍ଟ କିଏ? କୁଇ ଭାଷାରେ କଣ ବୋଲି କହିବେ? ଯୀଶୁ ଉମ୍ବାଏ। ହାଲେଲୁୟା। ଗୋଟେ ଗାଁକୁ ଜଣେ ପ୍ରଚାରକ ଯାଇଥିଲେ ସୁସମାଚାର ପତ୍ରିକା ବାଣ୍ଟିବାକୁ। ବିହାରରେ ଯାଇକିରି ଗୋଟେ ମାକୁ ପତ୍ରିକା ଦେବା ପାଇଁ ଯାଇଥିଲେ। ସେ ଖରାବେଳେ ହେଇଥାଏ, ଘରେ ଏକଲା ସେ ବୁଢୀ ମା ଥାଏ, ତା କାନକୁ ଟିକେ ଭଲରେ ଶୁଭେ ନାହିଁ। ଏଇ ମହାଶୟ ଜଣକ ଗଲେ ଆଉ ତାକୁ ପତ୍ରିକା ଦେଲେ, କହିଲେ, "माँ जी, यीशु मसीह के बारे में सुने हो? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣିଛ କି?" ବୋଲି ହିନ୍ଦୀରେ ପଚାରିଲେ। ସେ ମା କହିଲେ, କଣ କହିଲୁ ପୁଅ, ଆଉ ଟିକେ ଜୋରରେ କହ। ଏ ଜୋରରେ କହିଲେ, "यीशु मसीह, यीशु मसीह सुने हो?" तो ये माँ कहला, "ओ, उषा मशीन हमारे घर में है।" यीशु मसीह करके कहने से वो कहती है उषा मशीन। बूढ़ी अम्मा को उषा मशीन मालूम है, पर यीशु मसीह नहीं मालूम। ଆଜି ବହୁତ ଲୋକଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି କହିଲେ ଜଣା ନାହିଁ। ଯୀଶୁ ଖ୍ରୀଷ୍ଟ କିଏ ବୋଲି କହିଲେ ସେ ଆମର ଗାଁର ଲୋକ ନାହିଁ ଆଜ୍ଞା। ବିଡ଼ମ୍ବନାର କଥା, ଆମମାନଙ୍କର ଅସ୍ଥି, ସ୍ଥିତି ଓ ଗତି ତାହାଙ୍କ ଠାରେ ଅଛି। ଏଇ ଯୀଶୁ ଖ୍ରୀଷ୍ଟ କିଏ? ସେ କୌଣସି ପୌରାଣିକ କାଳ୍ପନିକ ବ୍ୟକ୍ତିତ୍ୱ ନୁହନ୍ତି, ସେ ଏକ ଐତିହାସିକ ପୁରୁଷ ଅଟନ୍ତି। ହାଲେଲୁୟା। ତାହାଙ୍କର ଜନ୍ମ ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର ସମୟକୁ ଖ୍ରୀଷ୍ଟ ପୂର୍ବ ବୋଲି ନାମ ଦିଆଯାଏ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପରବର୍ତ୍ତୀ ସମୟକୁ ଖ୍ରୀଷ୍ଟାବ୍ଦ ବା ମସିହା ବୋଲି କୁହାଯାଏ। ଆଜକୁ ଅନେକ ବର୍ଷ ତଳର କଥା, ଭୁବନେଶ୍ୱର ସହରରେ ଥାଇ ସେବା କାର୍ଯ୍ୟ କଲାବେଳେ ୟୁନିଟ 1ରେ ଜଣେ ଆଇଏଏସ୍ ଅଫିସରଙ୍କ ଘରେ ସନ୍ଧ୍ୟା ବେଳେ ପ୍ରାର୍ଥନା କରିବା ପାଇଁ ମୋତେ ଡାକରା ଆସିଲା। ତାଙ୍କ ଘରକୁ ଗଲି। ସେ ଆଇଏଏସ୍ ଅଫିସର ଜଣକ ବହୁତ ବ୍ୟସ୍ତ। ତାଙ୍କ ଘରକୁ ପାଳକମାନେ ଗଲେ ଆଜ୍ଞା ସମୟ ପାଆନ୍ତି ନାହିଁ। ତା ଭିତରେ ଟେଲିଫୋନ ଆସୁଥିବ, ଟେଲିଫୋନ ଆଟେଣ୍ଡ କରୁଥିବ, ହଁ, କଣ ପାଇଁ ଆସିଲ କୁହ, ହଁ, ପ୍ରାର୍ଥନା କରିକି ଯାଅ, ଏମିତି କହନ୍ତି। ହେଲେ ସେଇଦିନ ତାଙ୍କ ଘରେ ସନ୍ଧ୍ୟା ଉପାସନାର କାର୍ଯ୍ୟକ୍ରମ ଅଛି। ମତେ କୁହାଗଲା, ଆଜ୍ଞା, ସେ ଲୋକ ଏମିତି ଏମିତି ଏମିତି, ଟିକେ ସାବଧାନ। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମନେ ମନେ ପ୍ରାର୍ଥନା କରି ଯାଉଛି, ପ୍ରଭୁ, ଆଜି ସେଇ ପରିବାରରେ ତମେ ହିଁ ଉପସ୍ଥିତ ହୁଅ, ତାଙ୍କର ଟେଲିଫୋନ ଲାଇନ ବିଲକୁଲ କାମ ନ କରୁ, ବନ୍ଦ କରିଦିଅ, ଫୋନ ନ ଆସୁ, ଟିକେ ତମର କଥା କହିକିରି ଆସିବି। ବହୁତ ବର୍ଷ ତଳର କଥା। ଯେତେବେଳେ ପହଞ୍ଚିଗଲି, ସେତେବେଳକୁ ଆଉ ଟିକେ ବୟସ କମ ଥିଲା ମୋର, ସାନ ପିଲା ପରି ଦେଖାଯାଉଛି। ସେ ମତେ ଦେଖିଲେ ତଳ ଉପରେ, ତମ ନାଁ କଣ ପଚାରିଲେ। ମୁଁ କହିଲି କିଶୋର ଚନ୍ଦ୍ର ଡିଗଲ। ଓ ଡିଗଲ, ଦିଗାଳ, ଆଚ୍ଛା ବୁଝିଲି ବୁଝିଲି, ତମେ ଫୁଲବାଣୀ କନ୍ଧମାଳ ଲୋକ? ହଁ ଆଜ୍ଞା, କନ୍ଧମାଳ ଲୋକ। ଆଚ୍ଛା, କେତେ ଯାଏ ପାଠ ପଢିଛ ବୋଲି ପଚାରିଲେ। ମୁଁ ଆଜ୍ଞା ରେଭେନ୍ସା କଲେଜରେ MSc microbiology ପଢିଛି। ଆଚ୍ଛା, ହଁ, ଭଲ ଭଲ ଭଲ, ଯାହା କନ୍ଧମାଳ ଲୋକ ପାଠ ପଢିଲେଣି ଆଜିକାଲି। ଆଜ୍ଞା, କନ୍ଧମାଳ ବୋଲେ ଲୋକମାନେ ଭାବୁଛନ୍ତି ସବୁଠୁ ଅଶିକ୍ଷିତ, ସବୁଠୁ ପଛୁଆ, ଜାଣିନାହାନ୍ତି। କନ୍ଧମାଳରୁ ଆଇଏଏସ୍ ବାହାରିଲେଣି, କନ୍ଧମାଳରୁ କେତେ ଓଏଏସ୍ ବାହାରିଲେଣି। ହାଲେଲୁୟା। କନ୍ଧମାଳର ଲୋକମାନେ ଆମେରିକା ଯାଇକି ଆସିଲେଣି, ଆମ ଭିତରେ ବି ଅଛନ୍ତି ସମସ୍ତେ ଆଜ୍ଞା। ହାଲେଲୁୟା। କୋଟଗଡ଼ର ଲୋକ, କନ୍ଧମାଳକୁ ସାଧାରଣ ଭାବନ୍ତୁ ନାହିଁ। ତେବେ ସେ ଯାହା ବି ହଉ, ଇଣ୍ଟରଭ୍ୟୁ ନେଲେ, ମତେ ବହୁତ କଥା କହିଲେ। କହିଲେ ଆଚ୍ଛା, ମୁଁ ପଚାରିଲି, ଆଜ୍ଞା, କେତେ ସମୟ ଆପଣଙ୍କର ମୁଁ ନେଇପାରିବି? ସେ କହିଲେ 20 ମିନିଟ୍ ନେଇପାରିବା। ଠିକ ଅଛି। ମତେ ପଚାରିଲେ, ଆଚ୍ଛା କୁହ, ଆଜି କଣ ପ୍ରଚାର କରିବ ତମେ? ମୁଁ କହିଲି, ଆଜ୍ଞା, ମୁଁ ଜାଣିନାହିଁ କଣ ପ୍ରଚାର। ହୋମୱାର୍କ କରିକି ଆସିନ? ହୋମୱାର୍କ କରିକି ଆସିନ, କଣ ପ୍ରଚାର କରି ଜାଣିନ? ମୁଁ କହିଲି ନାଇଁ, ଜାଣିନି। ହେଲେ କେମିତି ହବ? ମୁଁ କହିଲି, ପବିତ୍ର ଆତ୍ମା ଦେବେ। ସେଟା କଣ? ମୁଁ କହିଲି ଜାଣିବି, ରୁହନ୍ତୁ। ପ୍ରାର୍ଥନା ଆରମ୍ଭ ହେଲା। ମୁଁ ମନେ ମନେ ପ୍ରାର୍ଥନା କଲି, ହେ ପ୍ରଭୁ, କହିଦେଲି ବଡ ଦମ୍ଭରେ, ପବିତ୍ର ଆତ୍ମା କହିବେ, ଏବେ କୁହ, ମୋର କାମ ନାହିଁ, ତୁମ କାମ। ପବିତ୍ର ଆତ୍ମା କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବେ ନାହିଁ। ହାଲେଲୁୟା। ସେ ଆମମାନଙ୍କର ପାରାକ୍ଲିତ ସାହାଯ୍ୟକାରୀ। ବକ୍ତା ତୁମେ ନୁହଁ, ତୁମମାନଙ୍କ ଅନ୍ତରେ ବାସ କରୁଥିବା ପିତାଙ୍କର ଆତ୍ମା ବକ୍ତା ଅଟନ୍ତି। ହାଲେଲୁୟା। ପବିତ୍ର ଆତ୍ମା ମତେ କହିଲେ, କିଛି ଡରନା, ଠିଆ ହେଇଯା, ମୁଁ ତମ ଦେଇ କଥା କହିବି। ଠିଆ ଯେତେବେଳେ ହେଲି, ମୋ ମୁହଁରୁ କଥା ବାହାରିଗଲା। ଆଜ୍ଞା, ଆଜି ସକାଳର ଖବର କାଗଜରେ ଦେଖନ୍ତୁ, ପ୍ରଥମ ପେଜରେ ବାହାରିଛି ଯୀଶୁ ଖ୍ରୀଷ୍ଟ ସତ୍ୟ। ଦେଖିଛନ୍ତି ଆଜି ଖବର କାଗଜ? ଆଜି ଡେଟରେ ବାହାରିଛି, ଦେଖିନାହାନ୍ତି ବୋଧେ?
ଆଜି ସମାଜ, ସମ୍ବାଦ, ଆଉ କଣ କଣ ଅଛି ଆମର, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରମେୟ, ଆଉ ଯେତେ ଯେତେ ଖବର କାଗଜ ଅଛି, ପ୍ରଥମ ପେଜରେ ଆଜ୍ଞା ବାହାରିଛି ଯୀଶୁ ଖ୍ରୀଷ୍ଟ ସତ୍ୟ ବୋଲି ବାହାରିଛି। ଆଇଏଏସ୍ ଅଫିସର ଜଣକ ବଡ ବଡ ଆଖି କଲେ, କଣ ପେପର ମୁଁ ପଢିଛି, ଦେଖା ବାହାରିନି ତ, ଦେଖା ଦେଖା, ଏ ଝିଅ ଆଣିଲୁ ପେପର ଆଣିଲୁ। କହିଲେ କୋଉଠି ବାହାରିଛି ଯୀଶୁ ଖ୍ରୀଷ୍ଟ ସତ୍ୟ ବୋଲି ପ୍ରଥମ ପେଜ? ଦେଖନ୍ତୁ ଆଜ୍ଞା, ଭଲରେ ଦେଖନ୍ତୁ। କଣ ତମେ ଏମିତି କହୁଛ? ଆଜ୍ଞା, ଆଜିର ତାରିଖ କେତେ ବୋଲି ପଚାରିଲେ। ଆଜି କେତେ ତାରିଖ? ଆଜି କେତେ ତାରିଖ? 5 କି ଡିସେମ୍ବର 5 କି? ତାପରେ 2019 କଣ? 2019 କଣ? ଆଉ ଟିକେ ଜୋରରେ କୁହନ୍ତୁ। ଏଇ ମସିହା ବୋଲି କହିଲେ କଣ? ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛି ଆଜିର ତାରିଖ। ହାଲେଲୁୟା। ସବୁଦିନ ନ୍ୟୁଜ ପେପରରେ ବାହାରୁଛି ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ସବୁ ପେଜରେ ବାହାରୁଛି ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। କାରଣ ତାହାଙ୍କ ଠାରେ ଆମମାନଙ୍କର ଅସ୍ଥି, ଗତି ଓ ସ୍ଥିତି ସେ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ହାଲେଲୁୟା। ଜନ୍ମ ପୂର୍ବରୁ ଖ୍ରୀଷ୍ଟ ପୂର୍ବ, ଜନ୍ମ ପରେ ଖ୍ରୀଷ୍ଟାବ୍ଦ। ଆଜି ମୋର ଜନ୍ମ ତାରିଖ କଣ ବୋଲି କହିଲେ ଯୀଶୁଙ୍କ ସହିତ ସମ୍ପର୍କ। ହାଲେଲୁୟା। ଆଜି ଆମମାନଙ୍କର ଅସ୍ଥି, ଗତି, ସ୍ଥିତିକୁ ନିୟନ୍ତ୍ରଣ କରୁଥିବା ଜଣେ ବ୍ୟକ୍ତି ଐତିହାସିକ ପୁରୁଷ, କୌଣସି କାଳ୍ପନିକ ବ୍ୟକ୍ତି ନୁହନ୍ତି ସେ ଐତିହାସିକ ପୁରୁଷ ଅଟନ୍ତି। ହାଲେଲୁୟା। ବିଶ୍ୱର ଇତିହାସ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପ୍ରମାଣ ଦିଏ। ପବିତ୍ର ଶାସ୍ତ୍ର ବାଇବଲରେ ଲୂକ ଲିଖିତ ସୁସମାଚାର 2 ପର୍ବ 1 ପଦରେ ଗୋଟେ ଘଟଣା ବର୍ଣ୍ଣନା କରାଯାଏ। ଧ୍ୟାନରେ ଶୁଣନ୍ତୁ କଣ ଲେଖାଯାଏ।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା।
ଆମେନ୍, ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ, କାଇସର ଅଗଷ୍ଟସ୍ ବୋଲି ଜଣେ ବ୍ୟକ୍ତିଙ୍କର ନାମ ବାଇବଲରେ ଲେଖା ଅଛି। ବାଇବଲ ଏପରି ଏକ ଅତୁଲ୍ୟ ପୁସ୍ତକ, ୟୁନିକ୍ ବୁକ୍, ଅନନ୍ୟ ପୁସ୍ତକ ଆଜ୍ଞା। ବାଇବଲ ବିଶ୍ୱ ଇତିହାସକୁ ପାଖରେ ପାଖରେ ରଖି ପଢିଲେ ଆପଣଙ୍କୁ ଲାଗିବ ଗୋଟିଏ ବହି ପଢିଲା ପରେ। ଇତିହାସରେ ବାଇବଲ ଅଛି, ବାଇବଲରେ ଇତିହାସ ଅଛି। ହାଲେଲୁୟା। ଲୂକ 2 ପର୍ବ 1 ପଦରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ସେ ବ୍ୟକ୍ତିଙ୍କର ନାମ କଣ ବୋଲି ଲେଖା ଅଛି? କାଇସର ଅଗଷ୍ଟସ୍। ପାଠ ପଢୁଥିବା ପିଲାମାନଙ୍କୁ ପଚାରନ୍ତୁ, ହିଷ୍ଟ୍ରି ଯେଉଁମାନେ ପଢିଛନ୍ତି, ରୋମାନ ହିଷ୍ଟ୍ରି ଯେଉଁମାନେ ପଢିଛନ୍ତି, ସେମାନେ କହିବେ କାଇସର ଅଗଷ୍ଟସ୍ ବୋଲି ଜଣେ ରାଜା ଥିଲେ, ମହାନ ସମ୍ରାଟ, ପ୍ରଜାବତ୍ସଳ ରାଜା। ଗୋଲ୍ଡେନ ଏରା ଥିଲା ତାଙ୍କ ସମୟରେ। ଆଜି ଯୋଉ କ୍ୟାଲେଣ୍ଡର ଆମେ ବ୍ୟବହାର କରୁଛୁ, ୟାକୁ ରୋମାନ କ୍ୟାଲେଣ୍ଡର ବି କୁହାଯାଏ। 12 ମାସର ନାମ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ବୋଲି ଏଇ 12 ମାସ ସବୁ ପିଲା ବୁଢା ସମସ୍ତେ ଜାଣନ୍ତି। ଓଡ଼ିଆ ମାସରେ ବି ଅଛି ଚୈତ୍ର, ବୈଶାଖ, ଅମୁକ ଅମୁକ, ସମସ୍ତଙ୍କୁ ନାଁ ଆସୁନଥିବ, କିନ୍ତୁ ଇଂରାଜୀ କ୍ୟାଲେଣ୍ଡର ସମସ୍ତଙ୍କୁ ଆସୁଛି। ଇଂରାଜୀ କ୍ୟାଲେଣ୍ଡର ଅଷ୍ଟମ ମାସର ନାମ କଣ? ଟିକେ ଜୋରେ କୁହନ୍ତୁ।
ଅଗଷ୍ଟ।
କଣ?
ଅଗଷ୍ଟ।
ଏଇ ନାଁ କୁଆଡେ ଆସିଲା ଜାଣିଛନ୍ତି? ଏଇ ଅଗଷ୍ଟ ନାଁ କୁଆଡେ ଆସିଲା ଜାଣିଛନ୍ତି? ବାଇବଲରେ ତାଙ୍କ ନାଁ ଲେଖା ହେଇଛି। କଣ ତାଙ୍କର ନାଁ? କାଇସର ଅଗଷ୍ଟସ୍। ଏଇ ସମ୍ରାଟ ଅଗଷ୍ଟସଙ୍କ ନାଁ ଅନୁସାରେ କ୍ୟାଲେଣ୍ଡରର ଅଷ୍ଟମ ମାସର ନାମ ହେଇଛି ଅଗଷ୍ଟ ମାସ। ସପ୍ତମ ମାସର ନାମ କଣ? ଜୁଲାଇ। ଏଇଟା କୁଆଡେ ଆସିଲା? ଜୁଲିୟସ ସିଜର ବୋଲି ଜଣେ, କାଇସର ଜୁଲିୟସ ବୋଲି ଜଣେ ଥିଲେ, ତାଙ୍କ ନାମ ଅନୁସାରେ ଜୁଲାଇ ମାସ, ଅଗଷ୍ଟସଙ୍କ ନାମ ଅନୁସାରେ ଅଗଷ୍ଟ ମାସ ନାମକରଣ କରାଗଲା। ଏଇ ଅଗଷ୍ଟସଙ୍କ ସମୟରେ ଗୋଟେ ଘଟଣା ଘଟିଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି। ଐତିହାସିକ ଘଟଣା ଆଜ୍ଞା। ହାଲେଲୁୟା। ପୃଥିବୀର କୌଣସି କୋର୍ଟ ଯୀଶୁଙ୍କର ଜନ୍ମକୁ କିମ୍ବା ତାଙ୍କର ଜନ୍ମ ସ୍ଥାନକୁ କେବେ ବି ପ୍ରଶ୍ନ ପଚାରି ପାରିବେ ନାହିଁ। ହାଲେଲୁୟା। ଯୀଶୁ କୋଉଠି ଜନ୍ମ ହେଇଥିଲେ, କେବେ ଜନ୍ମ ହେଇଥିଲେ, ଏଥିରେ ପ୍ରଶ୍ନ ପଚାରିବା ଦରକାର ନାହିଁ। ଇତିହାସ ନିଜେ ହିଁ ପ୍ରମାଣ ଦେଇଦିଏ। ବିଶ୍ୱ ଇତିହାସରେ, ରୋମୀୟ ଇତିହାସରେ, ବାଇବଲ ଇତିହାସରେ ଯଥେଷ୍ଟ ପ୍ରମାଣ ଅଛି। କାଇସର ଅଗଷ୍ଟସ ବୋଲି ଜଣେ ସମ୍ରାଟ ଥିଲେ। ସେ ଗୋଟେ ଆଦେଶ ଦେଇଥିଲେ ତାଙ୍କ ସମୟରେ, କଣ? ଜନଗଣନା କରାଯାଉ, ଲୋକମାନେ ନିଜ ନିଜର ପୈତୃକ ନଗରକୁ ଯାଆନ୍ତୁ ଆଉ ନାମ ଲେଖେଇକିରି ଆସନ୍ତୁ, ନାଁ ଲେଖେଇବା ପାଇଁ ଯାଆନ୍ତୁ। ଏଇ ପ୍ରକାର ସମୟରେ ବାଇବଲରେ ପ୍ରମାଣ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୁଏ। ତାହାଙ୍କର ମାତା ମରିୟମ ଆଉ ଯୋସେଫ, ସେମାନେ ଥିଲେ ନାଜରିତ ନଗରର ନିବାସୀ, କିନ୍ତୁ ତାଙ୍କର ମୂଳ ନିବାସୀ ହେଉଛନ୍ତି ସେମାନେ ବେଥଲିହିମ ଗ୍ରାମର।
ନାଜରିତରୁ ବେଥଲିହିମକୁ ସେମାନେ ଗଧରେ, ଘୋଡ଼ାରେ କି ରଥରେ କେମିତି ଆସିଲେ ଜଣା ନାହିଁ। ସେତେବେଳେ ମରିୟମ ଗର୍ଭବତୀ ଥାଆନ୍ତି, ବେଥଲିହିମକୁ ଆସିଲେ ନାମ ଲେଖାଇବା ପାଇଁ। ଏଇ ପ୍ରକାର ପରିସ୍ଥିତିରେ, ଏଇ ପ୍ରକାର ପରିବେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୁଏ ବୋଲି ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ। ତେବେ ଆଜିର ଏଇ ଅପରାହ୍ନରେ ଟିକେ ଧ୍ୟାନରେ ଶୁଣିକିରି ଯାଆନ୍ତୁ, ଯୀଶୁଙ୍କର ଜନ୍ମ କି ପ୍ରକାରେ ହୁଏ। କାରଣ ଶାସ୍ତ୍ରରେ ପଢିଲୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। କୋଉ ପ୍ରକାରେ ହେଲା ଶୁଣନ୍ତୁ। ହାଲେଲୁୟା। କୋଉ ପ୍ରକାରେ ଯୀଶୁଙ୍କର ଜନ୍ମ ହେଲା ଶୁଣନ୍ତୁ। ଲେଖା ଅଛି, ତାହାଙ୍କର ମାତା ମରିୟମଙ୍କର ଜୋସେଫ ନାମକ ଜଣେ ବ୍ୟକ୍ତିଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା। ଆଉ ସେମାନେ ପରସ୍ପର ମିଳିତ ହେବା ସହିତ ସେମାନଙ୍କର ସହବାସ ପୂର୍ବରୁ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ବୋଲି ଜଣାଗଲେ। ହାଲେଲୁୟା। ଏକ ଅଲୌକିକ ଗର୍ଭ। ଧ୍ୟାନରେ ଶୁଣନ୍ତୁ। ଜଣେ ପବିତ୍ର କୁମାରୀ, ଜଣେ ଅନୁଢ଼ା କନ୍ୟା, ଅବିବାହିତା କନ୍ୟା, କୌଣସି ପୁରୁଷ ପ୍ରଭାବ ବିନା ତାହାଙ୍କର ଗର୍ଭ ସଂରଚନା ହବ, ଏଇ ପ୍ରକାର ଘଟଣା ଆଜି ଯାଏ ପୃଥିବୀରେ କୌଣସି ବିଷୟ କାହାଠାରୁ ଶୁଣାଯାଏ ନାହିଁ, ବିରଳ ବିଷୟ ଅଟେ। କେବଳ ଉଦ୍ଭିଦ ଜଗତରେ, ପ୍ଲାଣ୍ଟ କିଙ୍ଗଡମରେ, ଯେଉଁମାନେ ବଟାନି ପଢୁଛନ୍ତି ସେମାନେ ଜାଣିଥିବେ, ପ୍ଲାଣ୍ଟ କିଙ୍ଗଡମରେ ଗୋଟେ ଶବ୍ଦ ଅଛି ଯାହାକୁ ନାମ ଦିଆଯାଇଛି ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍ ଶବ୍ଦର ଅର୍ଥ ଗ୍ରୀକ ଭାଷାରେ ହେଉଛି, ପାର୍ଥେନୋସ୍ ବୋଲି କହିଲେ ଭର୍ଜିନ ବା କୁମାରୀ, ଜେନେସିସ୍ ବୋଲି କହିଲେ ଉତ୍ପନ୍ନ। କୁମାରୀ ଗର୍ଭରୁ ଜାତ, ବିନା ପୁରୁଷ ପ୍ରଭାବରେ ଗୋଟେ ପୁତ୍ର ଜାତ ହେବ। ଏଇ ପ୍ରକାର ଘଟଣା ପୃଥିବୀରେ ବିରଳ ଅଟେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଆପଣଙ୍କ ଜନ୍ମ ପରି ନୁହେଁ କି ମୋର ଜନ୍ମ ପରି ନୁହେଁ। ମୋର ଜନ୍ମ ମୋର ପିତାମାତାଙ୍କର ମିଳନରୁ ହେଲା, ଆପଣଙ୍କ ଜନ୍ମ ଆପଣଙ୍କ ପିତାମାତାଙ୍କର ମିଳନରୁ ହେଲା। ସେଥିପାଇଁ ଆପଣ ଆଉ ମୁଁ, ଆମେ ହେଲୁ ଭଗବାନ। ଆମେ କିଏ? ଭଗବାନ। ଆପଣ ଜଣେ ଭଗବାନ, ମୁଁ ମଧ୍ୟ ଜଣେ ଭଗବାନ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। ହାଲେଲୁୟା। ଏହାର ଅର୍ଥ କଣ? ଜ୍ଞାନୀ ମାନେ, ଗୁଣୀ ମାନେ ଜାଣନ୍ତି, ପଚାରନ୍ତୁ। ଖୋଲା ମଇଦାନରେ ଆଉ ସଭା ସମିତିରେ ଖୋଲିକିରି ପ୍ରସଙ୍ଗ କରିବା ଟିକେ ଅସଙ୍ଗତ ହେଇପାରେ। ତେବେ ଭଗବାନ ଶବ୍ଦର ଅର୍ଥ ହଉଛି ସ୍ତ୍ରୀ ଓ ପୁରୁଷ ସମ୍ଭୋଗରୁ ଯେ ଉତ୍ପନ୍ନ, ସେ ହେଉଛନ୍ତି ଭଗବାନ। ଭଗବାନ ଶବ୍ଦର ଅର୍ଥ କଣ? ସ୍ତ୍ରୀ ଓ ପୁରୁଷ ସମ୍ଭୋଗରୁ ଯେ ଉତ୍ପନ୍ନ, ସେ ହେଲେ ଭଗବାନ। ତାମାନେ ଆପଣ ଜଣେ ଭଗବାନ, ମୁଁ ଜଣେ ଭଗବାନ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। ହାଲେଲୁୟା। बोलो यीशु मसीह की। ସେ ଭଗବାନ ନୁହନ୍ତି, କାରଣ ସେ ପୁରୁଷ ସମ୍ଭୋଗରୁ ଉତ୍ପନ୍ନ ହେଇନାହାନ୍ତି। ଗୋଟେ ଅନୁଢ଼ା କନ୍ୟା, ପବିତ୍ର କନ୍ୟା, ତାହାଙ୍କର ଗର୍ଭରେ ଆତ୍ମରୂପ ଈଶ୍ୱର, ବାକ୍ୟ ରୂପ ଈଶ୍ୱର ସଂସ୍ଥାପିତ ହେବେ। କେମିତି ହବ? ତାଙ୍କର ଜନ୍ମର ଯଥେଷ୍ଟ ସମୟ ପୂର୍ବରୁ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, 700 ବର୍ଷ ପୂର୍ବରୁ, ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବରୁ ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ, ଭବିଷ୍ୟତ ବକ୍ତାମାନଙ୍କୁ, ଋଷି ମହର୍ଷିମାନଙ୍କୁ ଆଗରୁ ଜଣେଇ ଦେଇଥିଲେ ଯେ ମାନବ ଜାତିର ପାପର ପରିତ୍ରାଣ କରିବା ପାଇଁ, ମାନବ ଜାତିର ମୋକ୍ଷ କରିବା ପାଇଁ ଈଶ୍ୱର ସ୍ୱୟଂ ଅବତାର ଗ୍ରହଣ କରିବେ। ହାଲେଲୁୟା। ଈଶ୍ୱର ସ୍ୱୟଂ ଅବତାର ଗ୍ରହଣ କରିବେ। ସେତେବେଳେ ଈଶ୍ୱରଙ୍କ ଭକ୍ତମାନେ ତାଙ୍କୁ ପଚାରିଲେ, ଆମେ କେମିତି ଜାଣିବା ଯେ ଈଶ୍ୱର ଅବତାର ଗ୍ରହଣ କରି ମାନବ ରୂପରେ ଆସିଲେ? କାରଣ ପ୍ରତିଦିନ ଲକ୍ଷ ଲକ୍ଷ ପିଲାମାନେ ଜନ୍ମ ହଉଛନ୍ତି, ତା ଭିତରେ ଈଶ୍ୱରଙ୍କ ଅବତାର କିଏ ବୋଲି କେମିତି ଜଣା ପଡିବ? ସେଥିରେ ଈଶ୍ୱର ଗୋଟେ ଚିହ୍ନ ଦେଲେ। ହାଲେଲୁୟା। ଯିଶାଇୟ ଭାବାଦିକ ପୁସ୍ତକ 7 ପର୍ବ 14 ପଦରେ ଯୀଶୁଙ୍କର ଜନ୍ମର 700 ବର୍ଷ ପୂର୍ବରୁ ଗୋଟିଏ ଚିହ୍ନ ବିଷୟରେ ଈଶ୍ୱର ନିଜେ କହିଛନ୍ତି। ପଢି ଦିଅନ୍ତୁ।
ଏ ହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଆମେନ୍। ହାଲେଲୁୟା। बोलो यीशु मसीह की। ଯେତେବେଳେ ସାଧୁମାନେ, ସନ୍ଥମାନେ, ଭକ୍ତମାନେ, ଭବିଷ୍ୟତ ବକ୍ତାମାନେ ଈଶ୍ୱରଙ୍କ ନିକଟରେ ଗୁହାରି କଲେ, ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ତମେ ତ ଆସିବ ଆମକୁ ରକ୍ଷା କରିବାକୁ ଯେ ଆମେ କେମିତି ଚିହ୍ନିବୁ, ଆମେ କେମିତି ଜାଣିବୁ ଈଶ୍ୱର ନର ରୂପ ଧାରଣ କଲେ ବୋଲି? ପ୍ରଭୁ କହିଲେ, ଗୋଟେ ବିଲକ୍ଷଣ ଚିହ୍ନ ଦେବି, ଅଲୌକିକ ଚିହ୍ନ ଦେବି। କି ଚିହ୍ନ? ସେ ଜନ୍ମଗ୍ରହଣ କରିବେ ସତ, କିନ୍ତୁ ସାଧାରଣ ମନୁଷ୍ୟ ପରି ଜନ୍ମ ହେବ ନାହିଁ ତାଙ୍କର। ଦେଖ, ଜଣେ କନ୍ୟା ଗର୍ଭବତୀ କନ୍ୟା ବୋଲି କହିଲେ ଅନୂଢ଼ା କନ୍ୟା, ଅବିବାହିତା କନ୍ୟା, ପୁରୁଷ ପରିଚୟ ବିହୀନ ଗୋଟେ କନ୍ୟା, ସତୀ କନ୍ୟା, ବିନା ପୁରୁଷ ପ୍ରଭାବରେ ସେ ଗର୍ଭବତୀ ହେବେ, ସେ ଏକ ପୁତ୍ର ପ୍ରସବ କରିବେ, ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ଆମ ଦେଶରେ ସାଧୁମାନେ, ମୁନିମାନେ, ଋଷିମାନେ ମଧ୍ୟ ଧ୍ୟାନ କରୁଥିଲେ, ଜପ କରୁଥିଲେ, ତପସ୍ୟା କରୁଥିଲେ, ସାଧନା କରୁଥିଲେ, କହୁଥିଲେ ଈଶ୍ୱର ମାନବ ରୂପ ଧାରଣ କରିବେ, ଅବତାର ଗ୍ରହଣ କରିବେ, କେମିତି ଚିହ୍ନିବା, କେମିତି ଚିହ୍ନିବା? ଆମ ଦେଶରେ ଆଜ୍ଞା ଗୋଟେ ବୈଦିକ ମନ୍ତ୍ର ଅଛି। ସେଇ ମନ୍ତ୍ରରେ କଣ ବୋଲି କୁହାଯାଏ? ଓମ୍ କନ୍ୟା ସୁତାୟ ନମଃ। ତାର ଅର୍ଥ କଣ? ହେ କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। ଓମ୍ କନ୍ୟା ସୁତାୟ ନମଃ, ତାର ଅର୍ଥ ହେ ପ୍ରଭୁ, କନ୍ୟା ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। ଅପେକ୍ଷା କରୁଛନ୍ତି ସମଗ୍ର ବିଶ୍ୱବାସୀ, କୋଉଠି ଜନ୍ମ ହେବେ ସେ ଈଶ୍ୱରଙ୍କ ଅବତାର? ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ତାହାଙ୍କୁ ଆଦି ସମ୍ଭୂତ ବୋଲି ସମ୍ବୋଧନ କରାଯାଇଛି। ହେ ଆଦି ସମ୍ଭୂତ, ତୁମେ କେଉଁଠାରେ ଜନ୍ମଗ୍ରହଣ କରିବ? କିଏ ତୁମର ଜ୍ଞାତି କୁଟୁମ୍ବ ହେବ? ଆଉ ଆଦି ସମ୍ଭୂତ ଉତ୍ତର କରି କହିଲେ, ମୁଁ ଭୁବନ ନାଭିରେ ଜନ୍ମ ହେବି। ହାଲେଲୁୟା। ସେ କୋଉଠି ଜନ୍ମ ହେବେ? ତାଙ୍କର ଜନ୍ମସ୍ଥାନ କୋଉଠି ହେବ? ଭୁବନ ନାଭି। ଭୁବନ ବୋଲି କହିଲେ ବିଶ୍ୱ, ପୃଥିବୀ, ନାଭି ବୋଲି କହିଲେ କେନ୍ଦ୍ରସ୍ଥଳ। ପୃଥିବୀର କେନ୍ଦ୍ରସ୍ଥଳ କୋଉଟା ଆଜ୍ଞା? ଭୂମଧ୍ୟ ସାଗରୀୟ ଅଞ୍ଚଳ ବୋଲି ଗୋଟେ ଅଛି, ଜାଣିଛନ୍ତି କି ନାହିଁ? ପିଲାମାନଙ୍କୁ ପଚାରନ୍ତୁ, ସ୍କୁଲ ଯାଉଥିବା ପିଲାମାନଙ୍କୁ, ଭୂମଧ୍ୟ ସାଗରୀୟ ଅଞ୍ଚଳ ବୋଲି କହିଲେ ଭୂଗୋଳରେ ସେମାନେ ଜାଣିଥିବେ, ଇତିହାସରେ ଜାଣିଥିବେ। ଭୂମଧ୍ୟ ବୋଲି କହିଲେ ସେ ହଉଛି ଭୁବନ ନାଭି, ସମଗ୍ର ବିଶ୍ୱର କେନ୍ଦ୍ରସ୍ଥଳ ଭୂମଧ୍ୟ ସାଗରୀୟ ଅଞ୍ଚଳ। ସେଠି ଗୋଟିଏ ଦେଶ ଅଛି, ସେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଇସ୍ରାଏଲ ଦେଶ, ଆଉ ସେଥିରେ ଗୋଟେ ଗ୍ରାମ ଅଛି, ସେ ଗ୍ରାମର ନାମ ବେଥଲିହେମ। ସେଇ ସ୍ଥାନରେ ଜନ୍ମଗ୍ରହଣ କରିବେ। ହାଲେଲୁୟା। ତେବେ ଆମ ଦେଶର ମୁନିମାନେ, ଋଷିମାନେ ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ଏଇ କନ୍ୟାସୁତ କିଏ, କେବେ ଆସିବେ? ପବିତ୍ର ଶାସ୍ତ୍ର ବାଇବଲରେ ସେ କୁମାରୀ ଗର୍ଭଜାତ ଈଶ୍ୱର କିଏ, କେବେ ଆସିବେ ଅପେକ୍ଷା କରୁଛନ୍ତି। ଏ ପ୍ରକାର ଅନେକ ଦିନ, ମାସ, ବର୍ଷ ବର୍ଷ, ଅନେକ ବର୍ଷ ବିତିଗଲା। ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ଆଜିକୁ 2000 ବର୍ଷ ତଳର କଥା, ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ଈଶ୍ୱର ମାନବ ରୂପ ଧାରଣ କରିବାର ସମୟ ହେଲା, ସେତେବେଳେ ଈଶ୍ୱର ଆପଣ ସ୍ୱର୍ଗଦୂତଙ୍କୁ ସ୍ୱର୍ଗରୁ ପ୍ରେରଣ କଲେ। ସେତେବେଳେ ଭୂମଧ୍ୟ ସାଗର ଅଞ୍ଚଳର ଗୋଟିଏ ନଗର ଥିଲା, ସେ ନଗର ନାମ ଥିଲା ନାଜରିତ ନଗର। ଏଇ ନାଜରିତ ନଗରରେ ଗୋଟେ ଅନୁଢ଼ା କନ୍ୟା, ପବିତ୍ର କନ୍ୟା, ସତୀ କନ୍ୟା, କୁମାରୀ କନ୍ୟା ଥିଲେ, ତାହାଙ୍କର ନାମ ଥିଲା ମରିୟମ। ହାଲେଲୁୟା। ବୋଲ ଯୀଶୁ ମସିହ କି। ମରିୟମ ତାହାଙ୍କର ନାମ। ସ୍ୱର୍ଗଦୂତ ତାହାଙ୍କ ପାଖରେ ଉଭା ହେଲେ ଆଉ କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମର ସହବର୍ତ୍ତୀ। ମରିୟମ ଏହି ସମ୍ବୋଧନ ଶୁଣି ବିଚଳିତ ହେଇଗଲେ, ଉଦ୍ବିଗ୍ନ ହେଇଗଲେ। କହିଲେ, କି ପ୍ରକାର ସମ୍ବୋଧନ? ଇଏ ସ୍ୱର୍ଗଦୂତ ମୋ ପାଖରେ ଉଭା କାହିଁକି ହେଲେ? ସେତେବେଳେ ସ୍ୱର୍ଗଦୂତ କହିଲେ, ଶୁଣ ମରିୟମ, ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। କଣ ଦେବ? ଯୀଶୁ ଦେବ। ଆଜ୍ଞା, ଯୀଶୁ ନାମ ପୃଥିବୀର ନାମ ନୁହେଁ, ତାଙ୍କ ଜନ୍ମ ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିବା ନାମ। ଲୂକ ରଚିତ ସୁସମାଚାର 2 ପର୍ବ 21 ପଦ ପଢି ଦିଅନ୍ତୁ। ଲୂକ 2 ପର୍ବ 21 ପଦ।
ତାହାଙ୍କୁ ସୁନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା।
ଆମେନ୍। ହାଲେଲୁୟା। ବୋଲ ଯୀଶୁ ମସିହ କି। ଯୀଶୁ ନାମ ପୃଥିବୀର ନାମ ନୁହେଁ। ସେଥିପାଇଁ ପବିତ୍ର ଶାସ୍ତ୍ର ଗୋଟେ ଅଦ୍ଭୁତ ବାକ୍ୟ ଲେଖା ଅଛି, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ହାଲେଲୁୟା। ଏଇ ଯୀଶୁ ନାମ କୋଉଠୁ ଆସିଲା? ସ୍ୱର୍ଗରୁ ଆଗତ ନାମ, ଜନ୍ମ ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିବା ନାମ। ତେବେ ମରିୟମକୁ ଯେତେବେଳେ ସ୍ୱର୍ଗଦୂତ କହିଦେଲେ, ଦେଖ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ଏଇ କଥା ଶୁଣି ମରିୟମ ତାଙ୍କୁ ପ୍ରଶ୍ନ ପଚାରିଲେ, ଏହା କିପରି ହେବ? କାରଣ ମୁଁ ତ ପୁରୁଷକୁ ଜାଣେ ନାହିଁ, ମୋର ବିବାହ ହେଇନାହିଁ, ମୁଁ କେମିତି ଗର୍ଭବତୀ ହେବି?
ସେତେବେଳେ ସ୍ୱର୍ଗଦୂତ ଗୋଟେ ରହସ୍ୟର କଥା କହିଦେଲେ, ଆଗୋ ମରିୟମ ଶୁଣ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ତୁମ ଗର୍ଭରୁ ଉତ୍ପନ୍ନ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। बोलो यीशु मसीह के। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारनहारा हुआ तू हमारा। मरियम की गोद में पल कर तारनहारा हुआ तू हमारा। आकाश ये चांद सितारे महिमा करते सब यीशु की। आकाश ये चांद सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। आकाश ये चांद सितारे महिमा करते सब यीशु की। आकाश ये चांद सितारे महिमा करते सब यीशु की। बोलो यीशु मसीह की। ସମସ୍ତେ ତାଳି ବଜାନ୍ତୁ। राजाओं का राजा होकर चरनी को ही उत्तम समझा। राजाओं का राजा होकर चरनी को ही उत्तम समझा। हर दुख को सहकर तूने खुश रहना हमको सिखाया। हर दुख को सहकर तूने खुश रहना हमको सिखाया। आकाश ये चांद सितारे महिमा करते सब यीशु की। आकाश ये चांद सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। बोलो यीशु मसीह की। ହାଲେଲୁୟା। ପବିତ୍ର କୁମାରୀ ମରିୟମଙ୍କୁ ସ୍ୱର୍ଗଦୂତ ଦର୍ଶନ ଦେଇ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ତୁମ ଗର୍ଭରେ ଉତ୍ପନ୍ନ ହେବେ ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ସାଧାରଣ ମନୁଷ୍ୟ ନୁହନ୍ତି, ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଅଟନ୍ତି। ତାହାଙ୍କର ଜନ୍ମ କୌଣସି ପୁରୁଷ ଔରସରୁ ହେଇନାହିଁ, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସେ ଜନ୍ମ ଗ୍ରହଣ କରିଅଛନ୍ତି। ଏହି ପ୍ରକାର ଜନ୍ମ ବିଶ୍ୱରେ ବିରଳ ଅଟେ। କୌଣସି ମହାପୁରୁଷ, କୌଣସି ବ୍ୟକ୍ତି ଏହି ପ୍ରକାର ଜନ୍ମ ଗ୍ରହଣ କରିନାହାନ୍ତି। କେବଳ ଏକମାତ୍ର ବ୍ୟକ୍ତି, ଅନନ୍ୟ ବ୍ୟକ୍ତି, ଅତୁଲ୍ୟ ବ୍ୟକ୍ତି, ବିରଳ ବ୍ୟକ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ଏଇ ଯୀଶୁ ଖ୍ରୀଷ୍ଟ ପବିତ୍ର କୁମାରୀ ମରିୟମଙ୍କ ଗର୍ଭରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସଞ୍ଚାରିତ ହେଲେ। ହାଲେଲୁୟା। ପବିତ୍ର ଆତ୍ମାଙ୍କ ଦ୍ୱାରା ସଞ୍ଚାରିତ ହେଲେ।
ସେତେବେଳେ ଯାହାଙ୍କ ସହିତ ମରିୟମଙ୍କର ବିବାହ ନିର୍ବନ୍ଧ ହୋଇଥିଲା, ପ୍ରଥମେ ସେ ବୁଝିପାରିଲେ ନାହିଁ, ସନ୍ଦେହ କଲେ। ସେ ଭାବିଲେ ମରିୟମ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଛି। ସେ ମରିୟମକୁ ମନେ ମନେ ଛାଡ଼ପତ୍ର ଦେବା ପାଇଁ ମନେ ମନେ ନିଷ୍ପତ୍ତି କରିଥିଲେ। କିନ୍ତୁ ସେ ଜଣେ ଭକ୍ତ ବ୍ୟକ୍ତି ଥିଲେ, ପୁରୁଷ ଥିଲେ। ମନରେ ବହୁତ ଚିନ୍ତା ନେଇ ପ୍ରାର୍ଥନାର ସହିତ ସେ ଚିନ୍ତିତ ଭାବରେ ଅଛନ୍ତି। ଏ ପ୍ରକାର ସମୟରେ ସେଇ ସ୍ୱର୍ଗଦୂତ ଯେ ମରିୟମକୁ ଦର୍ଶନ ଦେଇଥିଲେ, ସେଇ ସ୍ୱର୍ଗଦୂତ ପୁନର୍ବାର ଜୋସେଫଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ଜୋସେଫଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦ ସନ୍ତାନ ଜୋସେଫ, ମରିୟମକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ହାଲେଲୁୟା। ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ମାଥିଉ ଲିଖିତ ସୁସମାଚାର 1 ପର୍ବ 21 ପଦ ଲେଖା ଅଛି, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ତାହାଙ୍କର ନାମ କଣ ଦେବ? ଯୀଶୁ ଦେବ। ମରିୟମକୁ କୁହାଗଲା, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦେବ। ଆଉ ଜୋସେଫଙ୍କୁ ମଧ୍ୟ କୁହାଗଲା, ସେ ତୁମର ସ୍ତ୍ରୀ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି, ସେ ଏକ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି ଯୀଶୁ ଦେବ ଆଜ୍ଞା? ଏଇ ଯୀଶୁ ବୋଲି କହିଲେ କଣ? କାହିଁକି ଯୀଶୁ ଶବ୍ଦ? ଅର୍ଥ ଅଛି, କାରଣ ଅଛି। ସେଇ ପଦରେ ଲେଖା ଅଛି, 1 ପର୍ବ 21 ପଦ ଲେଖାଯାଏ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ, କାରଣ କଣ? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବୋଲ ଯୀଶୁ ମସିହ କି। ସମସ୍ତ ପାପରୁ ପରିତ୍ରାଣ କରିବା ଲୋକ କିଏ? ସମସ୍ତ ପାପରୁ ପରିତ୍ରାଣ ଦେବା ପାଇଁ କେବଳ ଜଣେ ମାତ୍ର ବ୍ୟକ୍ତି ଜନ୍ମ ହେଲେ, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ପ୍ରଥମ ତୀମଥି 1 ପର୍ବ 15 ପଦକୁ ଟିକେ ଆସନ୍ତୁ। ପ୍ରଥମ ତୀମଥି 1 ପର୍ବ 15 ପଦ, ପବିତ୍ର ଶାସ୍ତ୍ରରେ କଣ ଲେଖାଯାଏ?
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ହାଲେଲୁୟା। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ସଂସ୍କୃତ ଭାଷାରେ କହିଲେ ପରିତ୍ରାଣାୟ ପାପିନାମ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ହାଲେଲୁୟା। ଅବତାର ଗ୍ରହଣ କଲେ। ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ? ପରିତ୍ରାଣାୟ ପାପିନାମ। ହାଲେଲୁୟା। ଶ୍ରୀମଦ ଭାଗବତ ଗୀତାରେ ଗୋଟେ ଫେମସ ଶ୍ଲୋକ, ସମସ୍ତେ ପିଲା ପିଲା ସମସ୍ତେ ଜାଣନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭାଗବତ ଗୀତାରେ ଏ ପ୍ରକାର ଶ୍ଲୋକ ଲେଖାଯାଏ। এই ଶ୍ଲୋକର ଅର୍ଥ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ଯେବେ ଯେବେ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ସୃଷ୍ଟି ହେଇଥାଏ। କଣ ପାଇଁ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାର ଅର୍ଥ ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ। ଯେଉଁମାନେ ସାଧୁ, ଯେଉଁମାନେ ପବିତ୍ର ଲୋକ, କେବଳ ସେମାନଙ୍କର ପରିତ୍ରାଣ କରିବି। ବିନାଶାୟ ଚ ଦୁଷ୍କୃତାମ, ଯେତେ ପାପୀ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧାର୍ମିକ ମାନଙ୍କୁ ପରିତ୍ରାଣ କରିବି, ପାପୀ ମାନଙ୍କୁ ବିନାଶ କରିବି। ଆଜ୍ଞା, ଏ ଶ୍ଲୋକର ଅର୍ଥ ବୁଝିବା ପାଇଁ ଯେତେବେଳେ ଆରମ୍ଭ କଲି, ଧାର୍ମିକ କିଏ? ପରିତ୍ରାଣାୟ ସାଧୁନାମ, ସାଧୁ କିଏ? ଏଇ ଜଗତରେ ସାଧୁ କିଏ, ଧାର୍ମିକ କିଏ? ପବିତ୍ର ଧର୍ମଶାସ୍ତ୍ର ପ୍ରମାଣ ଦିଏ, ଜଗତରେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଶାସ୍ତ୍ରରେ ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ସମସ୍ତେ ପାପୀ ଅଟନ୍ତି, ସମସ୍ତେ ପାପର ଅଧୀନ ଅଟନ୍ତି। ତେବେ କାହାର ପରିତ୍ରାଣ ହେବ? ପାପୀ ମାନଙ୍କୁ ଯଦି ବିନାଶ କରିବାକୁ ଆରମ୍ଭ କରିବେ, ତାହେଲେ ସମସ୍ତେ ନଷ୍ଟ ହେଇଯିବେ।
କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଲେଖାଯାଏ। ସେ କହନ୍ତି, ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଅବତୀର୍ଣ୍ଣ ହେଲେ। ହାଲେଲୁୟା। ପାପୀକୁ କିଏ ପରିତ୍ରାଣ କରିବ ଆଜ୍ଞା? ମନୁଷ୍ୟ ଜନ୍ମେଣ ପାପୀ, କର୍ମେଣ ପାପୀ। ଋକ୍ ବେଦରେ ଗୋଟେ ମନ୍ତ୍ର ଲେଖାଯାଏ, ଟିକେ ଧ୍ୟାନରେ ଶୁଣନ୍ତୁ। ଋକ୍ ବେଦ ସପ୍ତମ ମଣ୍ଡଳ 86 ସୂକ୍ତ ତୃତୀୟ ପଦ। ଋକ୍ ବେଦର ସପ୍ତମ ମଣ୍ଡଳ 86 ସୂକ୍ତ ତୃତୀୟ ପଦରେ ଲେଖାଯାଏ। ସେଇ ମନ୍ତ୍ର ନାମ ହଉଛି ପାରଥ ସ୍ନାନ ମନ୍ତ୍ର। ମନ୍ତ୍ରର ନାମ ହଉଛି ପାରଥ ସ୍ନାନ ମନ୍ତ୍ର। ମନ୍ତ୍ରରେ କଣ ବୋଲି କୁହାଯାଏ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ, ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ମନ୍ତ୍ର ବି ପଢୁଛନ୍ତି, ୟେଶୁ ମସିହ କି ଜୟ ବି କହୁଛନ୍ତି। କଣ ଆଜ୍ଞା? ହଁ, ଏଇ ମନ୍ତ୍ର ପରେ ୟେଶୁ ମସିହ କି ଜୟ କହିବେ। କାହିଁକି? ଏହାର ଅର୍ଥ ବୁଝିଲେ ଆପଣ ବି କହିବେ। ଏହାର ଅର୍ଥ କଣ ଧ୍ୟାନରେ ଶୁଣନ୍ତୁ। ପାପ୍ୟହಂ ପାପ କର୍ମାହಂ, ହେ ପ୍ରଭୁ, ହେ ଈଶ୍ୱର, ସତ୍ୟ ସନାତନ ଈଶ୍ୱର, ମୁଁ ଜଣେ ପାପୀ ଅଟେ। ମନୁଷ୍ୟ ମାନିବା ଦରକାର ତା ଭିତରେ ପାପ ଅଛି। ପାରଥ ସ୍ନାନ ମନ୍ତ୍ରରେ ଋଗ୍ବେଦ ସପ୍ତମ ମଣ୍ଡଳ 86 ସୂକ୍ତ ତୃତୀୟ ପଦରେ ଲେଖାଯାଏ, ପାପ୍ୟହಂ ପାପ କର୍ମାହಂ। ତାର ଅର୍ଥ, ପ୍ରଭୁ ମୁଁ ଜଣେ ପାପୀ ଅଟେ, ମୁଁ ଜଣେ ପାପ କର୍ମୀ ଅଟେ। ପାପାତ୍ମା ପାପ ସମ୍ଭବ, ମୁଁ ଜଣେ ପାପ ଆତ୍ମା ଅଟେ, ମୁଁ ପାପରୁ ଜାତ ଅଟେ। ସେଥିପାଇଁ କୁହାଯାଏ ମଣିଷ ଜନ୍ମେଣ ପାପୀ, କର୍ମେଣ ପାପୀ। ଜନ୍ମରୁ ପାପୀ, କର୍ମରୁ ପାପୀ ଅଟେ। ଏଇ ପାପୀର କଣ ହେବ? ବିନାଶାୟ ଚ ଦୁଷ୍କୃତାମ ବୋଲି କହିଦେଲେ ପାପୀ ମାନଙ୍କୁ ବିନାଶ କରିବାକୁ ଯିବେ ଯଦି ପାପୀ କୁଆଡେ ଯିବ? ସେଥିପାଇଁ ପାରଥ ସ୍ନାନ ମନ୍ତ୍ର ଲେଖା ଅଛି, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି। ତ୍ରାହି ବୋଲି କହିଲେ କଣ? ରକ୍ଷା କର। ତ୍ରାହି ମାମ, ତ୍ରାହି ସୋ ମାମ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ମୁଁ ପାପୀ ଅଟେ। ତ୍ରାହି ମାମ, ତ୍ରାହି ମାମ ବୋଲି କହିଲେ ମତେ ରକ୍ଷା କର, ମତେ ରକ୍ଷା କର। ମୁଁ କିଏ? ତ୍ରାହି ସୋ ମାମ ପୁଣ୍ଡରୀକାକ୍ଷ। ପୁଣ୍ଡରୀକାକ୍ଷ ବୋଲି କହିଲେ ଦୀନ, ହୀନ, ନଗଣ୍ୟ, ତୁଚ୍ଛ, କ୍ଲିଷ୍ଟ, ସବୁଠାରୁ ଅଯୋଗ୍ୟ ପାପୀ ଯେ ମୁଁ। ହେ ପ୍ରଭୁ, ମତେ ରକ୍ଷା କର। କିଏ ରକ୍ଷା କରିବ? ସର୍ବ ପାପ ହାରି ହରେ। ହାଲେଲୁୟା। କିଏ ରକ୍ଷା କରିବେ? ଯେ ସର୍ବ ପାପ ହାରି, ପାପୀ ହାରି ନୁହେଁ, ପାପ ହାରି। ହାଲେଲୁୟା। ସର୍ବ ପାପ ହାରି ହରେ, ଯେ ସମସ୍ତ ପାପକୁ ହରଣ କରି ନେବେ। ମାଥିଉ 1 ପର୍ବ 21 ପଦରେ କଣ ବୋଲି ପଢିଲୁ? ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ପରିତ୍ରାଣ କରିବେ। ସର୍ବ ପାପ ହାରି ହରେ। କିଏ ସମସ୍ତ ପାପ ହାରକ ଈଶ୍ୱର? କିଏ? ପାପୀ ମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥିବା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ପାପୀକୁ ପରିତ୍ରାଣ ଆଉ କିଏ ଦେଇପାରିବ? ଜଗତରେ ଆଉ କେହି ନାହିଁ ପାପୀକୁ ପରିତ୍ରାଣ ଦେବା ପାଇଁ। ସେଥିପାଇଁ ଶାସ୍ତ୍ରରେ ପ୍ରମାଣ ଦିଆଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ସେଇ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ପାପୀକୁ କିଏ ରକ୍ଷା କରିବ? ପାପୀ ଯିବ କୁଆଡେ? ପାପୀ ତ ଆତର ଚିତ୍କାର କରୁଛି, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ସୋମାମ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ତେବେ ପାପୀ ଯିବ କୁଆଡେ? ଶୁଣନ୍ତୁ ଧ୍ୟାନରେ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବତ ରୂପେ ଗ୍ରହଣଯୋଗ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ବି ପାପୀ, ଆପଣ ବି ପାପୀ। ଏଇ ପାପରୁ ରକ୍ଷା କରିବ କିଏ? ଏଇ ପାପ କ୍ଷମା କରିବ କିଏ? ପାପୀ ମାନଙ୍କୁ ଯଦି ବିନାଶ କରିବାକୁ ଆରମ୍ଭ କରିବେ, ଜଗତରେ କେହି ରକ୍ଷା ପାଇବେ? ତେଣୁ ଈଶ୍ୱର ଜଗତକୁ ପ୍ରେମ କଲେ। ସେ ଜଗତକୁ ପ୍ରେମ କଲେ, ଶାସ୍ତ୍ରରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇପାରେ। ଆଜିକାର ମଧ୍ୟାହ୍ନ ସମୟରେ ପ୍ରତ୍ୟେକ ମାନବ ଜାତି ପାଇଁ ଏହା ଏକ ଶୁଭ ଖବର ଅଟେ, ଶୁଭ ସନ୍ଦେଶ, ସୁସମାଚାର ଅଟେ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣ ଆପଣଙ୍କ ପାପରେ ବିନଷ୍ଟ ହୁଅନ୍ତୁ ନାହିଁ, ନରକ ଯାଆନ୍ତୁ ନାହିଁ ବୋଲି ଈଶ୍ୱର ଉଦ୍ଧାରର ପନ୍ଥା ଉନ୍ମୁକ୍ତ କରିଛନ୍ତି। ତାହାଙ୍କର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କରିଅଛନ୍ତି। ହାଲେଲୁୟା। ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଉ ପୃଥିବୀ ପୃଷ୍ଠରେ ମାନବ ରୂପରେ ଜନ୍ମଗ୍ରହଣ କଲେ। ତାହାଙ୍କର ନାମ ଯୀଶୁ ଦିଆଗଲା, କାରଣ ସେ ସମସ୍ତଙ୍କର ପାପ କ୍ଷମାକାରୀ ଈଶ୍ୱର ଅଟନ୍ତି। ହାଲେଲୁୟା। ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇପାରେ। ହାଲେଲୁୟା। ଆପଣଙ୍କ ପାଇଁ, ମୋ ପାଇଁ ପ୍ରାଣ ଦେଇ ଅନନ୍ତ ମୃତ୍ୟୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଲେ ହେଁ ମାନବ ରୂପରେ ଜଗତକୁ ଓହ୍ଲାଇ ଆସିଲେ। ଇଏ ହେଉଛି ଜଗତବାସୀଙ୍କ ପାଇଁ ଶୁଭ ସମାଚାର। ସେଥିପାଇଁ ତାହାଙ୍କର ଜନ୍ମ ରାତ୍ରିରେ ସ୍ୱର୍ଗଦୂତମାନେ ପ୍ରାନ୍ତରରେ ମେଷ ପାଳକମାନଙ୍କୁ ଦର୍ଶନ ଦେଇ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଛି। ହାଲେଲୁୟା। ସମସ୍ତ ଲୋକଙ୍କର ଆନନ୍ଦଜନକ ସୁସମାଚାର ସେ କଣ? ଦେଖ, ଆଜି ତୁମମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ହାଲେଲୁୟା। ଯେ ଜନ୍ମି ଅଛନ୍ତି ସେ କିଏ? ସେ ତ୍ରାଣକର୍ତ୍ତା ଅଟନ୍ତି, ସେ ପାପ କ୍ଷମାକାରୀ ଅଟନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ସେଇ ପ୍ରକାର ତ୍ରାଣକାରୀ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କାହାର ବାଛ ବିଚାର କରନ୍ତି ନାହିଁ। ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ ଏସବୁ ତ ମଣିଷର ଆବିଷ୍କାର। ମଣିଷ ସିନା ଗଢ଼ି ଦେଇଛି ଜାତି ଜାତି, ଭାଷା ଭାଷା, ଧର୍ମ ଧର୍ମ, କୂଳ କୂଳ, କୁଟୁମ୍ବ କୁଟୁମ୍ବ। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ପ୍ରତ୍ୟେକ ମାନବର ପରିତ୍ରାଣ ନିମନ୍ତେ ସେ ମାନବ ରୂପରେ ଜନ୍ମଗ୍ରହଣ କରିଅଛନ୍ତି। ଆଉ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହାଲେଲୁୟା। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଦୟା କଲ, କୃପା କଲ, ଦୟା କଲ, କୃପା କଲ, ଆମ୍ଭକୁ ପ୍ରେମ।
ସର୍ବଜଗତର ଏକମାତ୍ର ଈଶ୍ୱର, ସମସ୍ତ ମାନବଜାତିର ସୃଷ୍ଟିକର୍ତ୍ତା, ମନୁଷ୍ୟକୁ ବିନାଶ ପଥରେ ଯିବାର ଦେଖି ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ପାଇଁ ପ୍ରେରଣ କରିଅଛି। ଏବେ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ମଧ୍ୟାହ୍ନ ସମୟରେ ଏଇ ବାର୍ତ୍ତା, ଏଇ ଶୁଭ ସମ୍ବାଦ ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କ୍ଷମା ଅପେକ୍ଷା କରିଅଛି। ଯଦି ମନୁଷ୍ୟ ନିଜ ବିଷୟରେ ଟିକେ ଅନୁଭବ କରିଯାଏ, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ପ୍ରଭୁ, ମୁଁ ଜଣେ ପାପୀ ଅଟେ, ମୁଁ ଜନ୍ମେଣୁ ପାପୀ, କର୍ମେଣୁ ପାପୀ, ମତେ ତ୍ରାହି କରିବା ପାଇଁ, ରକ୍ଷା କରିବା ପାଇଁ ଜଗତରେ କେହି ନାହାନ୍ତି। ତୁମେ ମୋର ତ୍ରାଣକର୍ତ୍ତା, ତୁମେ ମୋର ମୁକ୍ତିଦାତା। ଆଜିର ମଧ୍ୟାହ୍ନରେ ସେଇ ତ୍ରାଣକର୍ତ୍ତା ମୁକ୍ତିଦାତାଙ୍କୁ ନିଜ ହୃଦୟକୁ ଯଦି ଆମେ ଆହ୍ୱାନ କରୁ, ସେ ଆମମାନଙ୍କ ପାପ ସବୁ କ୍ଷମା କରିବେ। ହାଲେଲୁୟା। ଦିନେ ଗୋଟେ ଝିଅକୁ ଭୂତ ଧରିଥିଲା। କଣ ଧରିଥିଲା? ଦେଖିଛନ୍ତି କେବେ କାହାକୁ ଭୂତ ଧରିବା? ଗୋଟେ ଝିଅକୁ ଭୂତ ଧରିଥିଲା। ପ୍ରାର୍ଥନା କରିବା ପାଇଁ ତାକୁ ଆଣିଲେ। ଆଣିଲା ବେଳକୁ ଦୂରରୁ ହିଁ ଛଟପଟ ହେବା ଆରମ୍ଭ ହେଲା। ଦୂରରୁ ଛଟପଟ ହେବା ଆରମ୍ଭ ହେଲା। ଆରେ, କାହିଁକି ସେ ଛଟପଟ ହଉଛି? ତା ଭିତରେ ଦୁଷ୍ଟାତ୍ମା ଅଛି। ତୁ କିଏ ବୋଲି କହିଲେ, ନାଇଁ ଯିବି ନାହିଁ, ୟାକୁ ମାରିକରି ଯିବି, ଖାଇକରି ଯିବି, ନେଇକରି ଯିବି। ଆଚ୍ଛା, ୟାକୁ ମାରିକରି ଯିବୁ, ଖାଇକରି ଯିବୁ, ନେଇକରି ଯିବୁ, ତୁ କିଏ? ସେ କହୁଛି, ମୁଁ ଦେବୀ। ତା ଭିତରେ ଦୁଷ୍ଟାତ୍ମା କହୁଛି, ମୁଁ ହଉଛି ଦେବୀ। କଣ ଦେବୁ ଦେ। ନାଇଁ, ମୁଁ ଦେବି। ଆରେ ଦଉନୁ, କଣ ଦେବୁ ଦେ। ନାଇଁ, ମୁଁ ୟାକୁ ମାରିକି ଚାଲିଯିବି, ଖାଇକି ଚାଲିଯିବି। ଦେଖନ୍ତୁ ଆଜ୍ଞା, ଦେବୀ ବୋଲି କହିକି କିଛି ଦଉନାହିଁ, ନେଇକରି ଯାଉଛି। ଶେଷରେ ସେ ରାଗିଗଲା ଆଉ କହିଲା, ମତେ କଲା ବୁଦା ଦେବୁ ରେ ଚଣ୍ଡାଳ। ସେ କିଛି ଦେବନି, ତାକୁ ଦେବାକୁ ପଡିବ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତମେ ମତେ କିଛି ଦେବା ଦରକାର ନାହିଁ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ବିନା ମୂଲ୍ୟରେ, କିଛି ଦେବାକୁ ପଡିବ ନାହିଁ। କିଛି ମାଗୁନାହାନ୍ତି ସେ ଆମଠାରୁ। ସେ ବିନା ମୂଲ୍ୟରେ ତାହାଙ୍କର ଶାନ୍ତି, ବିଶ୍ରାମ, କ୍ଷମା ଯାଚୁଅଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଯଦି ଆପଣଙ୍କ ଜୀବନରେ କିଛି ଆବଶ୍ୟକତା ଅଛି, ତାଙ୍କ ପାଖକୁ ଆସି କହିଦେବେ, ହେ ପ୍ରଭୁ ଯୀଶୁ, ମୋ ଜୀବନରେ ଏଇ ବିଷୟରେ ଆବଶ୍ୟକତା ଅଛି, ମତେ ଦାନ କର। ପ୍ରଭୁ, ମତେ ସୁସ୍ଥତା ଦରକାର। ପ୍ରଭୁ, ମତେ ପାପ କ୍ଷମା ଦରକାର। ପ୍ରଭୁ, ମତେ ଆଶୀର୍ବାଦ ଦରକାର। ପ୍ରଭୁ, ମୋର ସମସ୍ୟାର ସମାଧାନ ଦରକାର। ଆଜି ମଧ୍ୟାହ୍ନ ସମୟରେ ସେଇ ପ୍ରଭୁ ଯୀଶୁଙ୍କ ନାମରେ ଏଇ ସ୍ଥାନରେ ପ୍ରାର୍ଥନା କରି ଯାଆନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିଦେବେ। ହାଲେଲୁୟା। तूने वो लहू बहाया है, सारी दुनिया को बचाया है। ସେ କାହାର ରକ୍ତ ମାଗୁନାହାନ୍ତି, ସେ ନିଜର ରକ୍ତ ଢାଳି ଦେଇଛନ୍ତି। ଆପଣଙ୍କ ପାଇଁ, ମୋ ପାଇଁ ନିଜର ରକ୍ତ କ୍ରୁଶ ଉପରେ ଢାଳି ଦେଇଛନ୍ତି। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती।
ଆପଣମାନେ ବସି ଅଛନ୍ତି। ପ୍ରଭୁଙ୍କର ସୁସମାଚାରକୁ ଶୁଣୁଅଛନ୍ତି। ପବିତ୍ର ଆତ୍ମା ଏହି ସ୍ଥାନରେ ବିଚରଣ କରୁଅଛନ୍ତି। ହାଲେଲୁୟା। ଆସନ୍ତୁ ଆମମାନଙ୍କର ଚକ୍ଷୁ ବନ୍ଦ କରିବା। ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ଏହି ସମୟ ଆଶୀର୍ବାଦର ସମୟ ଅଟେ। ଏହି ସମୟ ପ୍ରଭୁଙ୍କ ସହିତ କଥା ହେବାର ସମୟ ଅଟେ। ସମସ୍ତେ ନିଜ ନିଜର ଚକ୍ଷୁକୁ ବନ୍ଦ କର, କାରଣ ଈଶ୍ୱର ଏହି ଚକ୍ଷୁରେ ଦେଖାଯାଆନ୍ତି ନାହିଁ। ଈଶ୍ୱରଙ୍କୁ ଦେଖିବା ପାଇଁ ହେଲେ ବିଶ୍ୱାସର ନେତ୍ର ଆବଶ୍ୟକ, ମନ ନେତ୍ର ଆବଶ୍ୟକ। ଏଇ ଆଖିକୁ ବୁଜି ଦିଅନ୍ତୁ ଆଉ ବିଶ୍ୱାସର ଚକ୍ଷୁକୁ ଖୋଲି ଦିଅନ୍ତୁ। ପବିତ୍ର ଆତ୍ମା ଏହି ସ୍ଥାନରେ ବିଚରଣ କରୁଅଛନ୍ତି। ହାଲେଲୁୟା। ସେ ଆଜି ଆପଣଙ୍କୁ କଥା କହିବାକୁ ଚାହାନ୍ତି। ସେ ଆଜି ଆପଣଙ୍କୁ ସ୍ପର୍ଶ କରିବାକୁ ଚାହାନ୍ତି। ସେ ଆଜି ଆପଣଙ୍କୁ ସୁସ୍ଥ କରିବାକୁ ଚାହାନ୍ତି। ନାଜରିତ ଯୀଶୁଙ୍କ ନାମରେ ଆପଣଙ୍କୁ ମୁକ୍ତ କରିବାକୁ ଚାହାନ୍ତି। क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है, क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु। ସମସ୍ତେ ଗାଆନ୍ତୁ। Yes, Lord, mighty power of the blood of Jesus. Right now, touch your people, Lord. Lord, I pray that your power descend upon your people right now. ନାଜରିତ ଯୀଶୁଙ୍କ ନାମର ଶକ୍ତି ଏହି ମୁହୂର୍ତ୍ତରେ ଯୀଶୁଙ୍କ ନାମରେ ସ୍ପର୍ଶ କରୁ। ବନ୍ଧନ ସବୁ ଫିଟି ଯାଉ, ରୋଗ ବ୍ୟାଧି ସବୁ ସୁସ୍ଥ ହେଉ, ପାପ ସବୁ ଯୀଶୁଙ୍କ ନାମରେ କ୍ଷମା କରାଯାଉ। Yes, Lord. Riva Shakaramani, Riva Kuramani, Rika Bakaramani, Kashalamani. Yes, Lord. Shakaramani, Meri Katurai Ramani, Samanturamana Kadamani Kature. Mighty name of Jesus. ଯୀଶୁଙ୍କ ନାମରେ ବନ୍ଧନ ସବୁ ଫିଟି ଯାଉ, ରୋଗ ସବୁ ଦୂର ହେଉ, ଯୀଶୁ ନାମରେ ସୁସ୍ଥତା ଆସୁ। ହାଲେଲୁୟା। ଧନ୍ୟବାଦ। Holy Spirit, Bless your people today. ପ୍ରଭୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରିଦିଅ। Thank you, Jesus. Manoj ବୋଲି ଜଣେ ଭାଇଙ୍କୁ ପ୍ରଭୁ ଆଜି ଆହ୍ୱାନ କରୁଅଛନ୍ତି। ନାଜରିତ ଯୀଶୁଙ୍କ ନାମରେ ମନୋଜ, ତୁମର ସମସ୍ତ ବନ୍ଧନ ଆଜି ଏଇ ମୁହୂର୍ତ୍ତରେ ଯୀଶୁଙ୍କ ନାମରେ ଫିଟି ଯାଉଅଛି। ତୁମେ ଅନେକ ଚିନ୍ତା ନେଇ, ଅନେକ ଅଶାନ୍ତି ନେଇ, ଅନେକ ସମସ୍ୟା ନେଇ ସ୍ଥାନକୁ ଆସିଅଛ। ପବିତ୍ର ଆତ୍ମା ଆଜି ତୁମର ହୃଦୟର ଅବସ୍ଥାକୁ ଦେଖୁଅଛନ୍ତି। ଯୀଶୁଙ୍କ ନାମରେ ମୁକ୍ତ ହୁଅ, ଯୀଶୁଙ୍କ ନାମରେ ମୁକ୍ତ ହୁଅ। ପବିତ୍ର ଆତ୍ମାଙ୍କ ଶାନ୍ତି, ପବିତ୍ର ଆତ୍ମାଙ୍କ ସ୍ପର୍ଶ, ପବିତ୍ର ଆତ୍ମାଙ୍କ ଅଭିଷେକ ସ୍ୱୀକାର କର। ହାଲେଲୁୟା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ମନୋଜକୁ ଆଶୀର୍ବାଦ କର ପ୍ରଭୁ, ମନୋଜକୁ ଆଶୀର୍ବାଦ କର ପ୍ରଭୁ। ଯୀଶୁଙ୍କ ନାମରେ ମନୋଜ ଆଶୀର୍ବାଦ ପାଉ। ସସ୍ମିତା, ସସ୍ମିତା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରତ୍ୟେକ ରୋଗ, ପ୍ରତ୍ୟେକ ବ୍ୟାଧି ଦୂର ହେଉଅଛି। ପ୍ରତ୍ୟେକ ପେଟ ବ୍ୟଥା, ପେଟର ରୋଗ ଯୀଶୁ ନାମରେ ଦୂର ହେଉଅଛି। ପେଟର ଗୋଳା ଯୀଶୁ ନାମରେ ଦୂର ହେଉଛି। ନାଜରିତ ଯୀଶୁ ନାମରେ ପ୍ରତ୍ୟେକ ପେଟ ରୋଗ ଯୀଶୁ ନାମରେ ସୁସ୍ଥ ହେଉ। ହାଲେଲୁୟା। ପ୍ରତ୍ୟେକ ବନ୍ଧ୍ୟା ଗର୍ଭ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହେଉ। ଯେଉଁ ପରିବାର ସନ୍ତାନ ସନ୍ତତି ନାହାନ୍ତି, ଆଜିର ଦିନରେ ଯୀଶୁଙ୍କ ନାମରେ ସେ ପରିବାର ଆଶୀର୍ବାଦ ପାଆନ୍ତୁ। Hallelujah. Thank you, Lord. ପ୍ରଭୁ, ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ। Hallelujah, hallelujah, hallelujah. Victory in the blood of Jesus. Victory in the name of Jesus. Victory in the power, power, power of the Holy Father Jesus. Riba Shamana Kudaba Kadamana Kasyana Kature. Thank you, Jesus. Thank you, Jesus. Thank you, Lord. ପ୍ରଭୁ, ତୁମ ଲୋକମାନଙ୍କୁ ଆଜି ଦିନରେ ଆଶୀର୍ବାଦ କର। ପ୍ରତ୍ୟେକ ରୋଗ ବ୍ୟାଧି ଯୀଶୁଙ୍କ ନାମରେ ସୁସ୍ଥ ହେଉ। Hallelujah, hallelujah, hallelujah. ପ୍ରଭୁ, ତୁମ ଲୋକମାନେ ଆଣିଥିବା ତୈଳକୁ ଆଶୀର୍ବାଦ କର। ଏହି ତୈଳକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କର। ତୈଳରେ ଯୀଶୁଙ୍କ ରକ୍ତର ଶକ୍ତି ପ୍ରବାହିତ ହେଉ। ପ୍ରତ୍ୟେକ ରୋଗ ବ୍ୟାଧିର ଶକ୍ତି ଯୀଶୁଙ୍କ ନାମରେ ଦୂର ହେଉ। ସୁସ୍ଥତା ଆସୁ, ଆରୋଗ୍ୟତା ଆସୁ, ଆଶ୍ଚର୍ଯ୍ୟ କର୍ମ ହେଉ ଯୀଶୁଙ୍କ ନାମରେ। ଶଲବାନା କାଲିବି ରିମାଙ୍କା ରାଇକଲାବାନିଆ। Let the oil be anointed in the name of Jesus. ଯୀଶୁଙ୍କ ନାମରେ ଅଭିଷିକ୍ତ ହେଉ। Thank you, Jesus. Thank you, Jesus. Thank you, Lord. ପ୍ରଭୁ, ଏହି ଅଞ୍ଚଳକୁ ଆଶୀର୍ବାଦ କର, ଏହି ସହରକୁ ଆଶୀର୍ବାଦ କର, ପ୍ରତ୍ୟେକ ସହରବାସୀମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଶାନ୍ତି ପ୍ରଦାନ କର, ପରିତ୍ରାଣ ପ୍ରଦାନ କର। ପ୍ରତ୍ୟେକ ଅଦେଖା ବନ୍ଧନ ଯୀଶୁଙ୍କ ନାମରେ ଫିଟି ଯାଉ। ପ୍ରତ୍ୟେକ ଅନ୍ଧକାର ଶକ୍ତି ଯୀଶୁ ନାମରେ ଦୂର ହେଉ। Shadabania, Rikabakadabana. In the name of Jesus, in the name of Jesus, in the name of Jesus. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରତ୍ୟେକ ମନ୍ଦ ଶକ୍ତି, ପ୍ରତ୍ୟେକ ଦୁଷ୍ଟାତ୍ମାର ଶକ୍ତି, ପ୍ରତ୍ୟେକ ଅଭିଶାପର ଶକ୍ତି, ମନ୍ତ୍ର, ତନ୍ତ୍ର, ଗୁଣି ଗାରିଡ଼ି, ଯାଦୁଟୋନା ଶକ୍ତି ଯୀଶୁ ନାମରେ ଦୂର ହେଉ। ଯୀଶୁଙ୍କ ନାମରେ ଦୂର ହେଉଛି। ଯୀଶୁଙ୍କ ନାମରେ ଦୂର ହେଉଛି। ରିବା ସମାନା ତୁରା, ରିବା କଦମାନା କତୁରେ। Yes. Heal your people right now. Deliver your people right now. Bless your people right now. Hallelujah, hallelujah, hallelujah. Holy Spirit, bless your people, bless your people, bless your people. In the name of Jesus, in the name of Jesus. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଶୀର୍ବାଦ ଆସୁ। Thank you, Jesus. Thank you, Holy Spirit. ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ସମାନ ତୁଲାଇ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ଏହି ସ୍ଥାନରେ କାର୍ଯ୍ୟ କରୁଛନ୍ତି। ଅନେକଙ୍କ ଜୀବନରେ ଅନେକ ପ୍ରକାର ବନ୍ଧନ ପ୍ରଭୁ ଦେଖାଉଛନ୍ତି। ଅନେକ ଅଧିକ ବନ୍ଧନରେ ଅନେକ ଲୋକ ଅଛନ୍ତି। ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକତା ନାହିଁ, ପରିବାରର ଶାନ୍ତି କଳହ, ଯାହା ଶୟତାନ ଆଜି ଆପଣଙ୍କ ପରିବାରକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି। ନାଜରିତ ଯୀଶୁଙ୍କ ନାମରେ ପ୍ରଭୁଙ୍କ ଚରଣ ତଳେ ସମର୍ପିତ ହୁଅନ୍ତୁ। କୁହନ୍ତୁ, ପ୍ରଭୁ, ମୋର ପରିବାରକୁ ରକ୍ଷା କର। ପ୍ରଭୁ, ମୋର ସ୍ୱାମୀକୁ ରକ୍ଷା କର, ମୋର ସ୍ତ୍ରୀକୁ ରକ୍ଷା କର, ମୋର ପରିବାରକୁ ତୁମେ ରକ୍ଷା କର। ଆଜି ଦିବସରେ ଅନ୍ଧକାର ଶକ୍ତି ଆପଣଙ୍କ ପରିବାରକୁ ଛାଡ଼ି ଚାଲି ଯାଉଛି। ନାଜରିତ ଯୀଶୁଙ୍କ ନାମରେ ଆଦେଶ ଦଉଛୁ, ପ୍ରତ୍ୟେକ ପରିବାରକୁ ନଷ୍ଟ କରୁଥିବା ଅନ୍ଧକାର ଶକ୍ତି ଯୀଶୁ ନାମରେ ବାହାରି ଯାଉ, ଯୀଶୁ ନାମରେ ଦୂର ହେଉ। ପ୍ରତ୍ୟେକ ପରିବାରରେ ଶାନ୍ତି ଆସୁ, ଏକତା ଆସୁ, ପିଲାମାନେ ସୁରକ୍ଷିତ ହୁଅନ୍ତୁ, ଯୁବା ଯୁବତୀମାନେ ଆଶୀର୍ବାଦ ପାଆନ୍ତୁ। ପାପ ମନ୍ଦ ଯୀଶୁ ନାମରେ ଦୂର ହେଉ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୁଅନ୍ତୁ। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମରି ଆନନ୍ଦ, ତୁମରି ମୁକ୍ତି, ତୁମରି ଶାନ୍ତି ପ୍ରଦାନ କର। ତୁମକୁ ଧନ୍ୟବାଦ ଦେଉଛୁ। ସମସ୍ତେ ଜୋରରେ ତାଳି ବଜେଇ ପ୍ରଭୁଙ୍କୁ ପ୍ରଶଂସା କର। ପ୍ରଭୁ ପ୍ରାର୍ଥନା ଶୁଣୁଅଛନ୍ତି। Hallelujah. Thank you, Jesus. Hallelujah. ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ପ୍ରଭୁ, ତୁମରି ଗୌରବ, ତୁମରି ସମ୍ଭ୍ରମ, ତୁମରି ମହିମା କରୁଅଛୁ। ହାଲେଲୁୟା। ଶରମନ ମନ ମନ କତୁରେ ଦିବାନ୍ତୁଲାଇ ନବାଲିଆ।
ଗୌରବ କରୁଛୁ, ସମ୍ଭ୍ରମ କରୁଛୁ, ମହିମା କରୁଛୁ। Hallelujah. Thank you, Jesus. Yes, Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଆପଣଙ୍କ ପାଇଁ, ମୋ ପାଇଁ ଜନ୍ମ ହେଲେ। ଆଜି ଆମମାନଙ୍କ ହୃଦୟ ତାହାଙ୍କର ଅପେକ୍ଷାରେ ଅଛି। ନିଜର ହୃଦୟ ଖୋଲି ଯୀଶୁଙ୍କୁ ଆହ୍ୱାନ କରୁ, ହେ ପ୍ରଭୁ, ତୁମେ ଆଜି ମୋ ହୃଦୟରେ ଜନ୍ମ ନିଅ, ତୁମେ ଆଜି ମୋ ହୃଦୟର ପ୍ରଭୁ ହୁଅ, ମତେ ତୁମର ମନ୍ଦିର କରିଦିଅ। କାରଣ ଏ ଜଗତରେ ତୁମ ବିନା ଶାନ୍ତି ନାହିଁ, ତୁମ ବିନା ଆନନ୍ଦ ନାହିଁ। ପ୍ରଭୁ, ତୁମେ ମୋ ହୃଦୟକୁ ଆସ। हालेलुया। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ घर दिल में तू बना, दिल मेरा सूना तेरे बिना। यीशुआ घर दिल में तू बना, दिल मेरा सूना तेरे बिना। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ घर दिल में तू बना, दिल मेरा सूना तेरे बिना। ओ यीशुआ घर दिल में तू बना, दिल मेरा सूना तेरे बिना, दिल मेरा सूना तेरे बिना। आमेन, हालेलुया। ଆସନ୍ତୁ, ନିଜର ହସ୍ତ ଦୁଇଟିକୁ ପ୍ରଭୁଙ୍କ ଆଡ଼କୁ ଉଠାଇବା। ଏ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। କହିବା, ପ୍ରଭୁ, ଆଜି ମୋ ହୃଦୟକୁ ତୁମେ ଆସ, ତୁମେ ମୋ ହୃଦୟରେ ଜନ୍ମ ନିଅ, ତୁମେ ମୋ ହୃଦୟର ପ୍ରଭୁ ହୁଅ, ତୁମେ ମୋତେ ପାପର ଅଭିଶାପରୁ ମୁକ୍ତ କର, ମୋତେ ତୁମରି ମନ୍ଦିର କରିଦିଅ, ମୋତେ ତୁମରି ସନ୍ତାନ ସନ୍ତତି ହେବାର ଅଧିକାର ଦିଅ। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜିକାର ଏ ମଧ୍ୟାହ୍ନ ସମୟ ପାଇଁ ତୁମର ପବିତ୍ର ନାମର ଗୌରବ କରୁଅଛୁ। ତୁମେ ଏକମାତ୍ର ସତ୍ୟ ଈଶ୍ୱର ଅଟ। ତୁମକୁ ଜାଣିବା ଏବଂ ତୁମରି ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁ, ତୁମ ନିକଟରେ ନିବେଦନ କରୁଅଛୁ, ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଅନ୍ତରରେ ତୁମେ କାର୍ଯ୍ୟ କର। ପାପର ବନ୍ଧନରୁ, ଅଭିଶାପର ବନ୍ଧନରୁ ମୁକ୍ତ କରି ତୁମରି ସନ୍ତାନ ସନ୍ତତି ହେବାର ଅଧିକାର ପ୍ରଦାନ କର। ପ୍ରତ୍ୟେକଙ୍କୁ ଅନନ୍ତ ଜୀବନର ପ୍ରଭୁ ଦାନ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ ଯୀଶୁ, ତୁମରି ଚରଣ ତଳେ ଆମମାନଙ୍କ ଜୀବନକୁ ନମ୍ର କରି ସମର୍ପଣ କରୁ। ଆସିଥିବା ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ତୁମେ ଆଶୀର୍ବାଦ କର। ତୁମେ ପ୍ରାର୍ଥନା ଶୁଣିଲ, ତୁମ ଲୋକମାନଙ୍କ ବିନତି ଶୁଣିଲ, ସେମାନଙ୍କ ଦୁଃଖ ଦେଖିଲ, ରୋଗ ବ୍ୟାଧି ଦୂର କଲ, ବିନତି ଶୁଣି ଆଶୀର୍ବାଦ କଲ, ସେଥିପାଇଁ ତୁମକୁ ଧନ୍ୟବାଦ। ଗୌରବ, ସମ୍ଭ୍ରମ, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ବିନତି ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା, ମୁକ୍ତିଦାତା, ଏକମାତ୍ର ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍, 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 ଆମେନ୍। Hallelujah, hallelujah, hallelujah. बोलो यीशु मसीह की, बोलो यीशु मसीह की, ଦୟାକରି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord. Praise the Lord. Hallelujah. Hallelujah. ଆତ୍ମିକ ଆହାର ସମସ୍ତେ ପରିତୃପ୍ତ ହେଲେ କି?
ଏମିତି ପରିବାରରେ ଜନ୍ମ ହେଲି, ପିଲାଦିନୁ ଦେହ ବହୁତ ଖରାପ ହେଇଗଲା। ଏତେ ଦେହ ଖରାପ ହେଲା ଯେ କେତେ ଝଡ଼ା ଫୁଙ୍କା।